ମନୀଷା, ତମେ ବଏଜ ହଷ୍ଟେଲରେ କ'ଣ କରୁଛ?
ଆକ୍ଚୁଆଲି କଥା କ'ଣ କି, ମୁଁ ଅବିନାଶକୁ ଖୋଜି ଖୋଜି ଟିକେ ଚାଲି ଆସିଥିଲି। ଅବିନାଶ ଆସିନାହାନ୍ତି? ଠିକ ଅଛି, ତମେ ଗୋଟେ କାମ କର, ଅବିନାଶ ଆସିଲେ କହିବ ମନୀଷା ଆସିଥିଲା। ମୁଁ ଆସିଛି, ବାଏ। ରାଜା, ଏ କ'ଣ ହଉଛି? ମୋ ରାସ୍ତା ଛାଡ଼, ମୁଁ ଯିବି।
ରୂପା, ଆଲୋ ଭାଇ ପୁରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ଆଲୋ ତତେ ଶୁଭୁଛି ନା ନାହିଁ ରୂପା?
ଯାଉଛି ଭାଉଜ, ଯାଉଛି।
ଆଲୋ ଏସବୁ କଣ?
ଫୁଲ, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର।
ଏସବୁ କଣ ହବ?
କଣ ହବ ମାନେ? ଏଇ ଆଉଡ଼ ପାଇଁ ଭୁବନେଶ୍ୱରରୁ ଆସୁଛି। ସେଇ ଖୁସିରେ ସାହି ସାରା ଲୋକ ବାଜା ବଜାଇ ତାକୁ ସାହି ବୁଲଉଛନ୍ତି। ମୁଁ ଯେମିତି ହେଲେ ମୋ ଭାଇକୁ ବନ୍ଦାପନା କରିବି ନା।
କଥା ନା ଆଉ ମୋ ଭାଇ ହଜାର ଲୋକଙ୍କୁ ପଛରେ ପକେଇ ଫାଷ୍ଟ ହେଇଛି ଟି। ହୋ ସଂସ୍କୃତ ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଲେ, ଟିଭିରେ ଦେଖେଇଲେ, ଆଉ ପେପରରେ ମଧ୍ୟ ମୋ ଭାଇର ଫଟୋ ବାହାରିଲା।
ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳି, ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇଠି ଭାଉଜ, ସେମିତି କହିବନି କହିଦଉଛି, କାହିଁକି ନା ପୁରସ୍କାର ତ କେବଳ ଟଙ୍କାରେ ତୁଳନା କରାଯାଏନି, କାହିଁକି ନା ସେତିକ ହଉଛି କୋଟିଏ ଟଙ୍କା। ତମେ ଥରେ ଚିନ୍ତା କଲ ଭାଉଜ, ଯେତେବେଳେ ମନ୍ତ୍ରୀଙ୍କ ଆଗରେ ମୋ ଭାଇର ନାଁଟା ମାଇକିରେ ଡକା ହଉଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ପୁରସ୍କାର ପାଇବାକୁ ଯାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଏ ଭାଇ, ଭାଇ ଆସିଗଲାଣି।
ତୁ ଯାହା କହ ସଙ୍ଗାତ, ଆରେ ତୁ ଆମ ଢୋଲ ପାଟି ଆଉ ଆମ ଗାଁର ନାଁ ରଖିଦେଲୁ।
ବୁଝିଲୁ ସଙ୍ଗାତ, ଏଥର ଆମକୁ କଲ ପରେ କଲ ଆସିବ। ସଙ୍ଗାତ, ଆମେ ଏଥର ରେଟ୍ ବଢେଇକି କହିବା, ଦି ସାଇଟିକୁ 50,000 ଆଉ ଗୋଟେ ସାଇଟିକୁ 35,000।
ତୁ ଠିକ କହିଛୁ ଅଜିଆ ଭାଇ। ଆରେ 35,000 ଆଉ 50,000 ଅଧିକ ହେଇଗଲା କି? ଆରେ ତମ ଢୋଲ ପାଟିରେ ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଖୋଦ୍ ମୋ ଭାଇ ଆରେ ଶଙ୍କର ନାୟକ ପରା ଅଛନ୍ତି।
ସଙ୍ଗାତୁଣୀ, ସଙ୍ଗାତୁଣୀ, ମ କଣ ମ ସେପଟକୁ ମୁହଁଟା ବୁଲେଇ ଠିଆ ହେଇଛ? ମୋ ସଙ୍ଗାତଟା ଏତେ ବଡ କାମ କଲା, ପୁରସ୍କାର ପାଇଲା, ଆଉ ଆମ ଗାଁର ବି ନାଁ ରଖିଲା, ତମେ କଣ ସେଥିରେ ଖୁସି ନୁହଁ? କଣ ମ ସେପଟକୁ ମୁହଁଟା ବୁଲେଇ ଠିଆ ହେଇଛ?
ବୁଝିଲୁ ସଙ୍ଗାତ, ମୁଁ ଭୁବନେଶ୍ୱର ଗଲାବେଳେ ମତେ କହିଥିଲା, ଏଇ ଶୁଣୁଛ, ମୋ ପାଇଁ ଗୋଟେ ନାଲି ରଙ୍ଗର ପାଟ ଶାଢୀ ଆଣିବ। ମତେ ପୁରସ୍କାର ଭାବୁକୁ ତ କିଛି ମିଳିଲାନି, ମୁଁ କଣଟେ ଆଣିଥାନ୍ତି? ସେଇଥିପାଇଁ।
ଆଚ୍ଛା।
ଥାଉ ବା, ସେ ଚୁପୁ ଚୁପୁ କଥା ସେତିକି ଥାଉ। ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ କହୁନୁ?
ମୁଁ ଜାଣିଛି, ମୁଁ ଜାଣିଛି। ଭାଇ ଶୁଣ, ତୁମେ କାନ ଦେଖାଅ, ଦେଖଉନ। କଣ ମନେ ପଡିଲା ତ? କୁହ, ହାପି ଆନିଭର୍ସାରୀ ଡେ।
ଅଣ୍ଡିରା ବାଛୁରୀ।
କଣ କଥା ଅଣ୍ଡିରା ବାଛୁରୀ? ଆରେ କୁହ, ହାପି ଆନିଭର୍ସାରୀ ଡେ।
ମାଇ ଅଣ୍ଡିରା ବାଛୁରୀ।
ଭଗବାନ, ତମକୁ କେମିତି ବୁଝେଇବି ମୁଁ ବି ନିଜେ ଜାଣିପାରୁନି।
ଆରେ ମତେ ଧୀରେ ଧୀରେ କହିଲେ ସିନା ଜାଣିବୁ।
ଏ ଭାଇ, କହିଲୁ, କହିଲୁ, ତୁ ଟିକେ କହିଲୁ।
ଏ ଭାଇ, ସେମିତି ନୁହେଁ, କୁହ ହାପି।
ହା ପି।
ନାଇଁ ଭାଇ, ମୁଁ ଯେମିତି କହୁଛି ତମେ ମୋ ସାଙ୍ଗରେ ମିଶି ସେମିତି କୁହ।
ହଁ, ସେମିତି କୁହ।
ଆରେ କହିଲେ ସିନା ଜାଣିବି କଣ କହିବି, କହ।
କୁହ happy
କୁହ, happy
happy
anniversary
anniversary
ଆନି ବର୍ଷାରୀ
ଭର୍ସାରୀ
day.
Day. Happy anniversary day.
କଣ ଭାଉଜ, ଏଥର ହେଲା ତ?
ଇରେ ସଙ୍ଗାତ,
ମା ଡାଲାରେ।
ଷେଣ୍ଢ ଗୁଡରେ।
ଇରେ ସଙ୍ଗାତ, ଆରେ ଏଇଟା ପୁଣି କଣ?
ହାତ ବୋକାଟା, ତୁ କଣ କିଛି ବୁଝିପାରୁନୁ? ଶୁଣ,
ନାଇଁ।
ଆରେ ଆଜି ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ଥାଉ ବା, ସେ ତେଲ ମାରନି। ତେଲ ରେଟ୍ କେତେ ହେଲାଣି ଜାଣିଲଣି? ଖାଲି ମୁଁ ତମକୁ ବାହା ହେଇନଥିଲି, ତମେ ବି ମତେ ବାହା ହେଇଥିଲ।
କିଏ ମନା କଲା କି?
ଆଉ ମୁଁ କଣ ମନା କଲି କି?
କିଏ ମନା କରୁଛି?
ଆଉ ମୁଁ କଣ ମନା କଲି କି?
ଆଜି ହଉଛି ଭାଇ ଭାଉଜଙ୍କର ଆନିଭର୍ସାରୀ ଡେ, ଆଉ ତା ସାଙ୍ଗକୁ ଭାଇ ପୁରସ୍କାର ପାଇଛନ୍ତି। ଆଜି ଭଳି ଦିନରେ ନିଶ୍ଚୟ ଗୋଟେ କିଛି ହବା କଥା। ହେଲେ କଣ ହବ, କଣ ହବ, କଣ ହବ, କଣ ହବ? ଏ ରୂପା, କଣ ହବ ତୁ କହୁନୁ?
କଣ ମୋ ମୁଣ୍ଡ ତ କିଛି ପଶୁନି। ଭାଇ, କଣ ହବ, କଣ ହବ, କଣ ହବ, ମୁଁ ତ ଜାଣିପାରୁନି।
କଣ ହବ ତୁ କହୁନା ରୂପା। ଏ ରୂପା, କଣ ହବ, କଣ ହବ, କଣ ହବ, କଣ ହବ?
ଆଚ୍ଛା, ଭାବିବ ଟିକେ, କଣ ହବ, କଣ ହବ, କଣ ହବ?
ସେଲିବ୍ରେସନ।
ଭାଇ, ଆଜି ଭଳି ଦିନେ ତମେ ଆସିଗଲ, ବହୁତ ଭଲ ହେଲା।
ଖାଲି ଆସିଗଲି ନୁହଁ, 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରି ବି ମିଳିଗଲା।
ଚାକିରି?
ଜାଣିଛୁ, ମାସକୁ ଦରମା 50,000।
କଣ କହିଲୁ? କଣ କହିଲୁ ତୁ? ମାସକୁ ଦରମା 50,000?
ହଁ,
ହେ ଭଗବାନ, ତମକୁ କୋଟି କୋଟି ମୁଣ୍ଡିଆ ଠାକୁରେ, କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ, କୋଟି କୋଟି ମୁଣ୍ଡିଆ।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋର ଏଇ ଭାଇ କରିଛି।
ଭାଇକି ଡାକ୍ତରୀ ପଢେଇ ଡାକ୍ତର କରିଛି।
ଇରେ ସଙ୍ଗାତ, ଆରେ ରଜତଟା ଆମର ଚାକିରି କଲା, ଡାକ୍ତର ବି ହେଲା, ଆଉ ତୁ କଣ ଢୋଲ ବଜାଇବୁ?
କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗଣ୍ଡେ କଣ ଖାଇବାକୁ ପାଇଗଲୁ ବୋଲି ଆମ କୁଳ ଦେବତାକୁ ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି?
ଏ ସଙ୍ଗାତ, ଏଇ ଢୋଲ ଶଙ୍କର ନାୟକର ପରିବାରକୁ ପୋଷିବା ପାଇଁ ଆଉ ତା ଭାଇ ରଜତକୁ ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ଢୋଲ ପାହାର ଖାଇ ଖାଇ ଆମ ମୁହଁରେ ଆହାର ଦେଇଛି। ଇଏ ଆମର କାଠ ଚମଡ଼ାର ଢୋଲ ନୁହେଁରେ ସଙ୍ଗାତ, ଇଏ ଆମ ପାଇଁ ଠାକୁର, ଠାକୁର।
ସମୟରେ ଯିଏ ଆମ ପାଖରେ ଠିଆ ହେଇଛି ସେ ଆମ ପାଇଁ ପର ମଣିଷ ନୁହେଁ, ଅତି ନିଜର ମଣିଷ। ମତେ ତ ଲାଗେ ସିଏ ଯେମିତି ମୋ ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ କହିବନି, କେବେ କହିବନି ସଙ୍ଗାତ, କେବେ କହିବନି।
ହେଲା ହେଲା ସଙ୍ଗାତୁଣି, ହେଲା, ମୋର ଭୁଲ ହେଇଯାଇଛି, ତମେ ଆଉ ଜମା ଏମିତି ସକେଇ ହେଇ କାନ୍ଦନା, ବୁଝିଲ ସଙ୍ଗାତୁଣି?
ଜାମ
ତମର ଏଇ ନାକ କାନ୍ଦୁରି ଦୋଷଟା ଜମା ଯିବନି।
ଏ ସଙ୍ଗାତ, ଆରେ ସେ ନାକ କାନ୍ଦୁରି ନ ହେଇଥିଲେ ମୋର ସ୍ତ୍ରୀ ହେଇଥାନ୍ତା।
ବେଶୀ ଗୋଟେ ହଉ।
ମାନେ
ମାନେ କଣ ଜାଣିନ କି ଆମ ଭାଇ ଭାଉଜଙ୍କର ଲଭ ଷ୍ଟୋରି?
ଆକାଶ, ମାରିକି ଗାଲ ଫଟେଇ ଦେବି।
ବୁଝିଲେ ସତିଆ ଭାଇ,
ଆରେ କି ଲଭ ଷ୍ଟୋରି?
ଆମ ଭାଇ ଯୋଉ ଦଣ୍ଡ ପାଟିରେ ଢୋଲ ବଜଉଥିଲେ, ସେଇ ପାଟିରେ ଆମ ଭାଉଜ ହିରୋଇନ ପାର୍ଟ କରୁଥିଲେ। ଏମିତି ଗୋଟେ ପାଥେଟିକ ସିନ୍ କଲେ ଯେ ଭାଇ ତ ପୁରା ଆମର କାନ୍ଦି କାନ୍ଦି ଢୋଲଟାକୁ ଗିଲା କରିଦେଲା।
ଆରେ ଗିଲା, ସେଇଟା ପୁଣି କଣ?
ଅଜିଆ ଭାଇ, ତମେ ଏତେ ତଳେ ଅଛ ନା, ଏଡ଼ିକି ବୋକା ତମେ। ଗିଲା ମାନେ ଜାଣିନ? ଗିଲା ମାନେ ହେଲା ଓଦା। ମାନେ ମୋ ଭାଇ କାନ୍ଦି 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 ଢୋଲଟାକୁ ପୁରା ଓଦା କରିଦେଲେ।
ଆଚ୍ଛା,
ଆଉ ତାପରେ ତ ପ୍ରେମ।
କୋଉଠି ହସରୁ ପ୍ରେମ ହୁଏ ଆଉ କୋଉଠି ଲୁହରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ପୁରା କାନ୍ଦରୁ। ଏ ବୋଉ, ସେ ନାଟକର ନାଁଟା କଣ କହନା ପ୍ଲିଜ ବୋଉ, ଯୋଉ ନାଟକରେ ତମେ ମିଶିଥିଲ।
କଣ? କୋଉ ନାଟକ? ନାଇଁ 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 ନାଇଁ, ମୁଁ କହିପାରିବିନି, ମତେ ଲାଜ ଲାଗିବ
ଏ ବୋଉ, କହିଦେ ନା।
ଏ ବୋଉ, କହିଦେ ନା।
ରେ। ଆରେ ବୁଝୁନୁ କାହିଁ, ମତେ ଲାଜ ଲାଗିବ।
ଭାଉଜ, ଥରେ କହିଦିଅ ନା।
ନାଇଁ।
ମଲା ସଙ୍ଗାତୁଣି, ଯୋଉ ନାଟକରୁ ତମ କାହାଣୀ ଆରମ୍ଭ ସେଇ ନାଟକ କଣ ଭୁଲି ହବ?
କଣ? ନାଇଁ ସଙ୍ଗାତ, ସଙ୍ଗାତ, ମତେ
କହିଦଉନ।
ଏ ବୋଉ, ଏ ବୋଉ, ସେ ନାଟକର ନାଁଟା କଣ କହିଦେ ନା ପ୍ଲିଜ, କହିଦେ।
ଲାଜ ଲାଗିବ। ନାଇଁ, ଆରେ ପାଗଳା ହେଇକିରି ମୁଁ କହିପାରିବିନି। ନାଇଁ।
ଆଲୋ କହିଦଉନୁ, ଯୋଉ ନାଟକରେ ମୁଁ ବଦନାମ ହେଇଥିଲି ଆଉ ତୁ ବଦନାମ ହେଇଥିଲୁ।
ହଁ,
ଆଲୋ କହିଦେ,
ସେ
ଆଲୋ କହିଦେ।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ଇରେ ସଙ୍ଗାତ, ମୁଁ ଏଥର ଆସୁଛି, ସନ୍ଧ୍ୟାରେ ଖଟିରେ ଭେଟ ହବା, ତୁ ଶୀଘ୍ର ଆସିବୁ।
ହଁ, ମୁଁ ଶୀଘ୍ର ଯିବି।
ମୁଁ ଏଥର ଆସୁଛି,
ଆରେ ମତେ ଅପେକ୍ଷା କରିବୁ।
ମୁଁ ଆସୁଛି।
ଏ ତୁ ଯିବୁନି, ମତେ ଅପେକ୍ଷା କରିବୁ, ଯା।
ହଉ ହେଲା, ତମେ ସମସ୍ତେ ଏଠି ଗପୁଥାଅ, ମୁଁ ସମସ୍ତ ପାଇଁ ଚାହା କରି ନେଇ ଆସୁଛି।
ଭାତ ବସେଇଥିଲି। ଏ ରୂପା, ରୂପା ଲୋ, ଆଲୋ ଚୁଲିରେ ଭାତ ବସିଛି, ଚୁଲିଟା ଫୁଙ୍କି ଦବୁ ହେଲା।
ଜାଣିଛି, ଜାଣିଛି, ଫୁଙ୍କି ଦେବି, ତମେ ଜମା ବ୍ୟସ୍ତ ହୁଅନି।
ଏ ବୋଉ, ତତେ ମୋର କିଛି କହିବାର ଥିଲା।
କଣ ଭାଇ ଅଛନ୍ତି ବୋଲି ଡରୁଛୁ? ହଇୟ, ତମେ ଟିକେ ଭିତରକୁ ଗଲ, ସେ କଣ କହିବ?
ହଁ, ମୁଁ ଯାଉଛି।
ତୁ ରହ ଭାଇ।
କଥାଟା ଜାଣିବା ତୋର ବି ନିହାତି ଦରକାର।
କଣ ହେଇଛି ଭାଇ? ଏମିତି ଅଧେ ପାଟି ଆଉ ଅଧେ ତଟି ରଖୁଛୁ କଣ ପାଇଁ? କଣ କହିବା କଥା କହିଦଉନୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ତମେ ମାନେ ଆଜିଠାରୁ
ତୋ ଭାଇ ଯାଇ ତୋରି ପାଖରେ ରହିବେ, ଏଇଆ ତ? ହଁ, ବଡ଼ ଚାକିରି କରିଛୁ, ଭଲ ଘରଟିଏ ଭଡ଼ା ନବୁ, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଯେତେ ଯାରେ ରାମ ଲକ୍ଷ୍ମଣ ଭରତ ତ, ଆଉ ଏ ସୀତା କାହିଁକି ଏଠି ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି, ମାନେ ମୁଁ ତୋରି ପାଖରେ ରହିବି, ହେଲା?
ଆଉ ମୁଁ?
ଆଉ ସେ କଥା ତୁ ବୁଝିବୁ ନା?
ଏ ଆମ ଢୋଲକୁ ନେଇ ଆମ ବାରି ପଛପଟେ ଯୋଉ କଣ୍ଟେଇ ଗୋଳି ଗଛ ଅଛି, ସେଠି ଧୂପ ଦେଇକି ପୂଜା କରିବି, ବୁଝିଲୁ?
ମୁଁ ଭାଇ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି,
ଆରେ କଣ କହିବା କଥା କହୁନୁ।
ମୋ କହିବା କଥାଟା।
ଆରେ କହିଲେ ସିନା ଆମେ ଜାଣିବୁ କଣ ମୁଁ ହଉଛୁ, କହ।
କଣ ହେଇଛି ଭାଇ? ଏମିତି କାହିଁକି ତ ମୁଁ କହିଲୁ? ଆରେ ଭାଇ ଭାଉଜ ଅଛନ୍ତି, ଯାହା କହିବା କଥା କହିଦଉନୁ।
Rajat, Rajat, hello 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 hello, କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ଯୋଉ କଥାଟା ତମେ କହିପାରୁନ ସେ କଥାଟା ମୁଁ କହିଦଉଛି।
ଆରେ ତମେ ଯାହା କହିବା କଥା କହୁନ, କଥା ଭିତରେ ଏମିତି କେ ରଖୁଛ କାହିଁକି କୁହ?
କିଏ କିଏ ତମେ?
ଏ ହ୍ୟାଲୋ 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 ହ୍ୟାଲୋ, ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ରଜତ କହିପାରୁଥିବା କଥାଟା ପ୍ରଥମେ ମୁଁ କହିସାରେ।
ଆରେ କଣ କହିବା କଥା କହୁନ।
ମାନେ ମୁଁ କଣ କହୁଥିଲି କି, ତମେ ମାନେ ସମସ୍ତେ ଆଜିଠାରୁ ରଜତକୁ ଭୁଲି ଯାଅ।
ଏ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତେ ବଡ ବଡ କଥା କହିବାକୁ ସାହସ କଲୁ କେମିତି ବା? ଏ ରଜତ, ରଜତ, ଏ ରଜତ, ଏ ଘର ଭାଙ୍ଗି ଝିଅଟା କିଏ ବା? ତା ନାଁ କଣ?
ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ଏ ରଜତ, ଆରେ ତୁ ଆମେ କେହି ଜାଣିଲୁନି ଶୁଣିଲୁ ତୁ ବିବାହ କରିବାକୁ ଯାଉଛୁ? ଆରେ ମୁଁ ତୋ ଭାଇ ନୁହଁ ରେ, ତୋ ବାପା। ଆରେ ଇଏ ତ ବଡ ଭାଉଜ ନୁହଁ ରେ, ତୋ ବୋଉ। ଆରେ ଇଏ ତୋ ସାନ ଭାଇ। ଆରେ ଇଏ ହଉଛି ତୋ ଗେହ୍ଲା ଭଉଣୀ। ଆରେ ଆମେ କିଛି ଜାଣିଲୁନି, କିଛି ଶୁଣିଲୁନି, ତୁ ବାହା ହବାକୁ ବସିଲାଲୁ କେମିତି ରେ? ଆରେ ତୁ ଏମିତି ଏତେ ବଡ କପଟ ହେଇଗଲୁ କେମିତି?
ନାଇଁ ଭାଇ, ତମେ ଭୁଲ କହୁଛ। ସେ କପଟ କରିନି, ସେ ବଦଳି ଯାଇନି, ବରଂ ଏ ମାୟା ହରିଣୀ ମାୟାରେ ପଡ଼ି ସେ ଅମଳା ବାଟେ ବାଟ ଚାଲୁଛି, ମାନବିକତା ହରାଇ ବସିଛି ସେ। ହେ ଭାଇ, ହେ ଭାଇ, ସେ ଝିଅଟା ନା ଜମା ଭଲ ନୁହଁ। ତୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଆମ ଘରୁ ବିଦା କରିଦେ।
ହ୍ୟାଲୋ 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 ହ୍ୟାଲୋ, ଏ ଘରୁ ମୁଁ ଏକା ଯିବିନି, ମୋ ସହିତ ରଜତ ବି ଏ ଘରୁ ଯିବେ। ଶୁଣ ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତମେ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରୁଛି। ସିଆଡ଼େ ପୁଣି ମୋର ଅନେକ କାର୍ଡ ବାଣ୍ଟିବାର ଅଛି। Hello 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 hello.
ମୁଁ ଆସୁଛି ଭାଇ, ଆସୁଛି ଲୋ ବୋଉ।
ଡାକନା, ଡାକନା ମତେ ବୋଉ ବୋଲି। ଚୁପ୍। ଆରେ।
ଯୋଉ ବୋଉ ତୋତେ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଜଣେଇ ବାହା ହେଇଗଲୁ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରିଯାଇଛି ତ ବୋଉ, ମରିଯାଇଛି ତ ବୋଉ।
ଏ ଭାଇ, ଢାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ ଅଲଗା ହେଇଯାଏ ନା। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ତଳେ କଚାଡ଼ି ହେଇ ପଡ଼ି ମଲା ଡାଳ ପାଲଟି ଯାଏ। ଗଛଠାରୁ ଦୂରେଇ ଯାଇ ତୁ ମଲା ଡାଳ ପାଲଟି ଯାନା ରେ ଭାଇ, ତତେ ତୋ ସାନ ଭାଇର ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକି କେବେ ବଦଳେଇ ଦେଇ ପାରିବିନି।
କାହିଁକି ବଦଳେଇ ପାରିବୁନି ତୁ?
କାହିଁକି ନା ଆମ ଜାତି ଛୋଟ, ସେମାନଙ୍କର ବଡ଼ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି।
ରଜତ,
ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳର ଫରକ। ଆଉ ସେମାନେ ଯେତେବେଳେ ଜାଣିବେ ଆମର ଛୋଟ ଜାତି, ସେମାନେ ମନୀଷା ସହିତ ମୋ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି। ଆଉ ଯଦି ମନୀଷା ସହିତ ମୋର ବାହାଘର ନ ହୁଏ, ତାହେଲେ ନା ରହିବି ମୁଁ, ନା ରହିବ ମନୀଷା। ସେଇଥିପାଇଁ ସମ୍ପର୍କ ଦୁନିଆରେ ତମମାନଙ୍କ ଠାରୁ ମୁଁ ସବୁ ସମ୍ପର୍କକୁ ଆଜି ଏଇଠି ତୁଟେଇ ଦେଲି। ସମ୍ପର୍କ ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ଆଉ ମୁଁ ବି ତମମାନଙ୍କ ପାଇଁ ମରିଗଲି। ଆସୁଛି, ଆସୁଛି ଭାଇ, ଆସୁଛି।
ଠିଆ ସେଠି, ତା ନହେଲେ ତ ଗୋଡ଼ ଦିଟାକୁ ଭାଇ ବାଡେଇ ବାଡେଇ ଭାଙ୍ଗିଦେବି। ଏ ରଜତ, ଆରେ ଏମିତି କଥାରେ କହିଦେଲେ ଆମର ପରିଚୟଟା ଜଣା ପଡେ କି? ଆରେ ତୁ ମୁଁ ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ଆରେ ତୋର କତ ମୋର କତ ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆରେ ଭୁଲିବାର ନାଟକ କରି ଛଳନା କରିବା ସିନା, ଆମେ କେହି କାହାରିକି ଭୁଲି ପାରିବାନି ରେ, କେହି କାହାରିକୁ ଭୁଲି ପାରିବାନି।
ରଜତରେ, ଆରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦବାରେ କେବେ ଅବହେଳା କରିନି ରେ। କାହିଁକି ରେ, କାହିଁକି ଏ ଯଶୋଦା ଓଠରେ ହସ ପରିବର୍ତ୍ତେ ତା ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଥିଲି ତୋ ପାଖରେ?
ଦୋଷ ଖାଲି ତୁ କରିନୁ ବୋଉ, ଦୋଷ ତମେ ମାନେ ସମସ୍ତେ କରିଛ। ଆଉ ତମ ମାନଙ୍କର ଦୋଷ ହେଲା ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଏଇ ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ, ଏଇ ଦେଖରେ, ଏଇ ଶଙ୍କରା ନାୟକ ଢୋଲ ବାଡି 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 ତା ଭାଇଟାକୁ ଡାକ୍ତର କରିଛି।
ଏ ଘରଟା ଡାକ୍ତରଖାନା ହେଇଯିବ। ନୀତି ସଞ୍ଜ ସକାଳେ ଲୋକମାନେ ଆମ ଘରକୁ ଧାଡ଼ି ବାନ୍ଧି ଘରକୁ
ଏ ଅନିଲୁ, ମୁଁ ଦାଣ୍ଡ ପିଣ୍ଡାରେ ଗୋଡ଼ ଉପରେ ଗୋଡ଼ ପକେଇ ଚୌକି ଉପରେ ବସିଥିବି। ମୋ ଭାଇ ରଜତ ଆସିବ, ମତେ ଆଗ ମୁଣ୍ଡିଆ ମାରିବ, ହେଲେ
ଉଡ଼ିଗଲା କୁଟା କାଠି ମା ସାଉଁଟୁଥିବା ଥଣ୍ଟକୁ ଭୁଲି ଛୁଆ ଚଢ଼େଇଟା ବହୁ ଦୂରକୁ ଉଡ଼ିଗଲା।
ଠିକ କହିଛୁ ଲୋ ସତିଆ। ଗଛର ଯଦି ଡେଣା ଥାନ୍ତା, ସିଏ ସେଇ ଗଛମାନଙ୍କରେ ବସା ବାନ୍ଧିଥିବା ପକ୍ଷୀମାନଙ୍କୁ ସଞ୍ଜ ପୂର୍ବରୁ ଫେରେଇ ଆଣିବାକୁ ଚେଷ୍ଟା କରିଥାନ୍ତା। ହେଲେ ମୋର ପରା ଡେଣା ନାହିଁ।
ତାମାନେ ସେ ଆଉ ବସାକୁ ଫେରିବନି, ଫେରିବନି ସେ ଆଉ ବସାକୁ।
କେମିତି ଫେରିବ ଲୋ ସତିଆ? ଇଏ ପରା ବସା ଭାଙ୍ଗି ଚାଲି ଯାଇଛି।
ହଉ ହେଲା, ଗଲା ତ ଗଲା, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି, ବୁଝେଇ ଦିଅ ମନକୁ, ବୁଝେଇ ଦିଅ।
ମୁଁ କଣ ମନକୁ ବୁଝେଇ ଦଉନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପରା ଜମା ଭଲ ମାନୁନି, ଅବୁଝା ହେଇଯାଇଛି। ଆମେ ଏ ଗରିବ ଲୋକ ଗୁଡା ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ସିନା ସହିଯିବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ଏଠି ଜୀବନର ମାନେ ସୃଷ୍ଟି ବିନା କାରଣରେ ହୁଏ ଜ୍ୟୋତି। ଏଠି ଜୀବନର ମାନେ ସୃଷ୍ଟି ବିନା କାରଣରେ ହୁଏ ଜ୍ୟୋତି। କିଏ ଜାଣେ କେତେବେଳେ ପାଇବ ତା ଭରସା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ବାଜାବାଲା, ଏ ବାଜାବାଲା, ଆବେ ବାଜା ବନ୍ଦ କର ବେ। ବାଜାବାଲା, ଏ ବାଜାବାଲା, ଆବେ ବାଜା ବନ୍ଦ କର ବେ। ଶଳା ଗୋଟେ ତାମସା ଲଗେଇଛ।
ହେଲା ବାବୁ।
କଣ ହେଲା? ଆବେ କଣ ହେଲା ପୁଣି ପଚାରୁଛୁ କଣ ବେ? କି ବାଜା ବଜାଉଛ? କୋଉ ବେତାଳ? ଆରେ ଶୁଭ କାମରେ ବେତାଳ ବାଜା ବାଜିଲେ ମାନେ ଅଶୁଭ ସୂଚନା, ଏଇ କଥାଟା ତମକୁ ଜଣା ନାହିଁ?
ବାବୁ, ଏଭଳି ବାଜ ଠିକ ବାଜିବ ବାବୁ, ଭୁଲ ହେଇଯାଇଛି, ଠିକ ବାଜିବ।
ଆରେ ଲୋକମାନେ ସମସ୍ତେ ବିରକ୍ତ ହେଇସାରିଲେଣି। ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ, ଏଇ କଥାଟା ତମକୁ ଜଣା ନାହିଁ ନା କଣ? ଆରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ମୁଁ ଆଡଭାନ୍ସ ଦେଲା ବେଳେ ମତେ ମନା କରିଦେଲୁନୁ, ଆଡଭାନ୍ସ ରଖୁଥିଲୁ କାହିଁକି?
ଆଉ ଭୁଲ ହବନି ଆଜ୍ଞା, ଏଥର ସବୁ ଠିକରେ ବାଜିବ, ସବୁ ତାଳରେ ବାଜିବ।
ଥାଉ, ତାଳ ବେତାଳ ହେଲେ ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଟଙ୍କା କିଏ ବି ଦେବିନି। ଅବେ ଏଇ, ଠିକରେ ବଜା, ଅବେ ତାଳରେ ବଜା। ଅବେ ତାଳରେ ବଜା, ତୋତେ ଶୁଭୁଛି ନା ନାହିଁ?
ଏ ସଙ୍ଗାତ, ଆରେ ତତେ ଯେତେ କହିଲେ ବି ତୁ ତାଳରେ ବଜେଇ ପାରୁନୁ କାହିଁକି? ଆରେ କଥା କଣ?
କେମିତି ତାଳରେ ବଜେଇବି ତୁ କହ ସଙ୍ଗାତ? ସାନ ଭାଇର ବାହାଘର, ଏ ବଡ ଭାଇ ଢୋଲିଆ। ତୁ ସତ କହିଲୁ ସଙ୍ଗାତ, ଏ କଲଟା ଧରିଲା ବେଳେ ତୁ କଣ ଜାଣିନଥିଲୁ ଏଇଟା ମୋ ଭାଇ ରଜତର ବାହାଘରର କଲ ବୋଲି?
ଜାଣିଥିଲି।
ଜାଣିଥିଲୁ? ଜାଣିଥିଲୁ ଯଦି କହିଲୁନି କାହିଁକି? ସତ କହୁଛି ସଙ୍ଗାତ, ତୁ ଯଦି ମତେ ଆଗରୁ କହିଥାନ୍ତୁ ଏ ବାହାଘର କଲକୁ ମୁଁ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି।
ଏ ସଙ୍ଗାତ, ଆରେ ତୁ ଏ ବାହାଘରକୁ ଆସିନଥିଲେ ତୋ ମଝିଆ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଏଇ ଦେଖ, ଏଇ ଦେଖ, ତୋ ରଜତଟା କେମିତି ବରବେଶ ହେଇ ସିଂହାସନ ଉପରେ ବସିଛି।
ଏ ସଙ୍ଗାତ, ମୋ ରଜତଟା ବର ବେଶେଇ ବସିଛି, ତାର ଫଟୋ ଉଠୁଛି, ମୋର ବି ଫଟୋ ଉଠିଥାନ୍ତା। ଦେଖ ଦେଖ, ଚାରି ପାଖରେ କେତେ ଲୋକ ବସିଛନ୍ତି, କନ୍ୟା ଘର ପକ୍ଷର ଲୋକ ସବୁ ବସିଛନ୍ତି, ବର ଘର ପକ୍ଷର ଜମା କେହି ନାହାନ୍ତି। ମୋ ଭାଇଟା ଏକା ବସିଛି।
ବୁଝିଲୁ ସଙ୍ଗାତ, ତାରି ଦୋଷ ପାଇଁ, ତାରି ଦୋଷ ପାଇଁ ସିଏ ଏକା ବସିଛି।
ବୁଝିଲୁ ସଙ୍ଗାତ, ମୋର ଇଚ୍ଛା ହଉଛି ତାକୁ ଯାଇ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କ ଆଗରେ ଚିତ୍କାର କରି କହନ୍ତି, ଏଇ ରଜତ, ଏଇ ରଜତ ଏକା ନୁହଁ, ତା ସାଥିରେ ତା ଭାଇ ଏ ଶଙ୍କର ନାୟକ ଅଛି।
ବେଇଜ୍ଜତ କରନ୍ତେ ତତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ମଝିଆ ଭାଇଟା କହନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ତାପରେ ସେମାନେ ତତେ ଏଠୁ ଧକ୍କା ମାରି ବାହାର କରିଦିଅନ୍ତେ। ଏସବୁ କଣ ଭଲ ହୁଅନ୍ତା ସଙ୍ଗାତ?
ଏ ସଙ୍ଗାତ, ଏସବୁ କାହିଁକି ହେଇଗଲା ରେ ସଙ୍ଗାତ, କାହିଁକି ହେଇଗଲା?
ଆରେ
ମୋର ଭୁଲ କୋଉଠି ରହିଲା?
ଆରେ ତୋ ଭୁଲଟା ହଉଛି ତୋ ମୁଣ୍ଡରୁ ଏଇ ଯାଏ ଭୂତଟା ଯାଇନି। ତୁ ଭାବୁଛୁ ଏଇ ବାହାଘରକୁ ତୁ ତୋ ବରର ବଡ ଭାଇ ହେଇ ଆସିଛୁ। ତୁ ଭୁଲି ଯାଉଛୁ ସଙ୍ଗାତ, ତୁ ଏ ବାହାଘରକୁ ଢୋଲିଆ ହେଇ ଢୋଲ ବଜାଇବାକୁ ଆସିଛୁ। ଆରେ ସେଇଥିପାଇଁ ତ ଢୋଲର ତାଳ ଧରୁନି।
ଏ ସଙ୍ଗାତ, ମୁଁ ଭାବୁଛି ଆଜି ମୁଁ ଢୋଲ ଜମା ବଜେଇ ପାରିବିନି। ତୁ କହିଲୁ ସଙ୍ଗାତ, ଆରେ ହାତ ବୋଲ ମାରିଲେ ଢୋଲ ବାଜେ, ଆଉ ଢୋଲ ବାଜିଲେ ତାଳରେ ବାଜେ। ମୁଁ ସତ କହୁଛି ସଙ୍ଗାତ, ମୁଁ ଆଜି ପାରିବିନି, ପାରିବିନି ସଙ୍ଗାତ, ମୁଁ ଜମା ପାରିବିନି।
ପାରିବୁ, ତୁ ଅଲବତ ପାରିବୁ। ଆରେ ତୁ ରାମା କି ଦାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲିଆ ଶଙ୍କରା ନାୟକ। ଏ ସଙ୍ଗାତ, ଆରେ ତୁ ଥରେ ଭୁଲି ଯା, ଏଠି ତୁ ତୋ ଭାଇର ବାହାଘରକୁ ବଡ ଭାଇ ହେଇ ଆସିଛୁ। ମନେ ରଖ ସଙ୍ଗାତ, ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ।
ନା।
ଏ ସଙ୍ଗାତ, ଯୋଉ ମଝିଆ ଭାଇକୁ ତୁ ଡାକତର କରିବା ପାଇଁ ତୋ ଲହୁ ଲୁହକୁ ଏକାଠି କଲୁ, ଆରେ ସିଏ ଯେତେବେଳେ ତୋର ହେଲାନି, ଏଇ ଢୋଲ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ପରିବାର ପୋଷି ଆସିଛି। ଆରେ କହ, ତୁ କାହାର ହବୁ? ଏ ଢୋଲର ହବୁ ନା ତୋ ମଝିଆ ଭାଇର ହବୁ?
ସଙ୍ଗାତ।
ଏ ସଙ୍ଗାତ, ଆରେ ତୋ ରକତ ଯେତେବେଳେ ତୋ ନିଜର ହେଲାନି, ଏଇ ଢୋଲ ଆଗକୁ ତୋ ମୁହଁରେ ଦାନ ଦବ। ଆରେ କହ ସଙ୍ଗାତ, ତୁ କାହାର ହବୁ? ଏ ଢୋଲର ହବୁ ନା ତୋ ମଝିଆ ଭାଇର ହବୁ? ଆରେ କହ ସଙ୍ଗାତ, ତୁ କାହାର ହବୁ? ଏ ଢୋଲର ହବୁ ନା ତୋ ମଝିଆ ଭାଇର ହବୁ? ଆରେ କହ ସଙ୍ଗାତ, ତୁ କାହାର ହବୁ? ଏ ଢୋଲର ହବୁ ନା ତୋ ମଝିଆ ଭାଇର ହବୁ? ଆରେ ଭାବୁଛୁ କଣ ସଙ୍ଗାତ? ଦେଖାଇ ଦେ, ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା, ଆରେ ବଜା ସଙ୍ଗାତ ବଜା। ଆରେ ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା ସଙ୍ଗାତ ବଜା। ଆରେ ବଜା ସଙ୍ଗାତ ବଜା। ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା ସଙ୍ଗାତ ବଜା। ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା ସଙ୍ଗାତ ବଜା। ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା ସଙ୍ଗାତ ବଜା। ଆରେ ଏ ସଙ୍ଗାତ, ଆରେ ତୋର କଣ ହେଲା ରେ?
ଏ ସଙ୍ଗାତ, ବରଯାତ୍ରୀ ଆସିଥିଲେ ତ ଭାବିଥିଲି ବରଯାତ୍ରୀରେ କିଛି ଭୋଜି ଖାଇଦେବି, ସେଥିପାଇଁ ଘରୁ ଉପାସ ଚାଲି ଆସିଥିଲି।
ସଙ୍ଗାତ,
ସେଇଥିପାଇଁ ମୁଣ୍ଡଟା ବୁଲେଇଗଲା।
ଆରେ ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଉଛୁ? ଆମେ ମାନେ ହଉଛେ ଢୋଲିଆ। ଆରେ ସବା ଶେଷରେ ଖାଇବା, ସେ ପୁଣି ଖାଇବା ବଳକା ହେଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆଲୋ ସତିଆ, ଆଲୋ ତୁ ଏଠି କେମିତି ଆସିଲୁ?
ଆସିଛି ମୋ ବଡ ପୁଅ ରଜତର ବାହାବେଶ ଟିକେ ଦେଖିବା।
ଆଲୋ ତୁ କେମିତି ଜାଣିଲି ଆମ ରଜତର ଏଇ ମଣ୍ଡପରେ ବାହାର ହଉଛି ବୋଲି?
କୋଉଠୁ ମାନେ ଏଇ ବାହାଘର କାର୍ଡରୁ। ହଁ, ସେଥିରେ ଯେତେବେଳେ ରଜତ ଘର ଛାଡି ଚାଲି ଆସିଥିଲା, ଏଇ ବାହାଘର କାର୍ଡଟା ସେଇଠି ପକେଇ ଦେଇ ଆସିଥିଲା। ମୁଁ ସେଇଠୁ ଜାଣିଲି ନା। ଆଉ ଏଠି ଆସିକି ଦେଖେ ତମେ ମାନେ କେତେ ଚାଲାକ, ମତେ ନ ଜଣେଇ ମୋ ପୁଅର ବାହାବେଶ ଦେଖିବାକୁ ସିଧା ସିଧା ଚାଲି ଆସିଲ।
ନାଇଁ ଲୋ ସତିଆ, ମୁଁ ଜମା ଜାଣିନଥିଲି। ମୋ ସାଙ୍ଗାତ ଜାଣିଥିଲା, ସଙ୍ଗାତ ମତେ କହିନଥିଲା। ମୁଁ ଜାଣିଥିଲେ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି।
ହଉ ହେଲା, ଏମିତି ରାଗୁଛ କାହିଁକି? ଆସିଲ, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ସେଇଠି ବସି ଖାଇଦବ, ଆସ।
ଏ ସତିଆ, ଆଲୋ ତୁ ଏ ବାବୁ ମାନଙ୍କ ଭିତରେ ବସିକି ଏ ଖାଇବା ଜିନିଷ ନେଇ ଆସିଲୁ?
ହଁ। ଏ ନାଇଁ ମ, ମୁଁ ସେଇଠି ଠିଆ ହେଇଥିଲି, ମୋ ରଜତର ନଜରଟା ମୋ ଉପରେ ପଡିଗଲା। ମୋ ପାଖକୁ ଧାଇଁ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ। ଗୋଟେ ଲୋକକୁ ଡାକିଲା, କହିଲା ଏଇ ଏଠିକି ଆ, ସେ ମୋ ବୋଉ, ତାକୁ ନେଇ ଖାଇବାକୁ ଦେ। ସେଇଠୁ ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଲି। ଆସିଲ, ସକାଳଠୁ କିଛି ଖାଇନ, ଏଇଠି ବସି ପେଟ ପୁରା ଖାଇଦବ, ଆସ।
ଏ ସଙ୍ଗାତ, ଆରେ ମତେ ବି ଭାରି ଭୋକ। ତୁ ଏପଟେ ବସି ଖାଉଥା, ମୁଁ ସେପଟେ କଣ ଦିଟା ଖାଇଦେଇ ଆସୁଛି।
ହଁ, ମତେ ଭୋକ ଲାଗିଲାଣି, ତୁ ସେଠି ଯାଇ ଖା, ମୁଁ ଏଇଠି ଖାଉଛି, ଯା।
ହଁ ହଁ ହଁ।
ଆସୁଛି ସଙ୍ଗାତ।
ଏ ଦେ ଦେ, ମତେ ଭାରି ଭୋକ ଲାଗିଲାଣି, ଚାଲ ଖାଇଦେ।
କି ସେ କଣ କି ସେ ଲୋକଟା ପଚାରିଲା, ଆଲୋ ତମେ ଏମିତି ମତେ ଚାହିଁଛ କଣ? ଭାବୁଛ କିଏ ଖାଇବା?
ଆଲୋ କଣ ପଚାରିଲା?
ପଚାରିଲା, ସିଏ ତ ଯାହା ପଚାରିଲା ପଚାରିଲା, ମୁଁ ତମ ଭାବନାରେ ଜାଣିପାରୁଛି ତମେ ମତେ କଣ କହିବ। ଏଇ ଖାଇବା କୋଉଠୁ ଆଣିଛ ବୋଲି ପଚାରୁଛ କି?
ହଁ।
ନାଇଁ ମ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଖାଇଦିଅ, ଚାଲ ସେଇଠି ବସି ଖାଇବ, ଚାଲ।
ସତିଆ ଲୋ, ଆଲୋ, ମୋ ରଜତ ହଉଛି ମୋ ଭାଇ, ଆଉ ସିଏ ଅନ୍ୟମାନଙ୍କ ପରି ନୁହଁ ଲୋ ସତିଆ। ଆଉ ସିଏ ତତେ ଯେତେବେଳେ ଦେଖିଛି, ସିଏ କଣ ତତେ ନ ପଚାରି ପଳେଇ ଯାଇଥାନ୍ତା? ଆଉ ସିଏ ପରା ତୋ ବୋଉ, ନା ତୁ ତାର ବୋଉ?
ହେଲା, ସେ ମୋ ପୁଅଟି।
ହଁ, ତୁ ତାର ବୋଉ, ତତେ ଛାଡି ଦେଇକି ପଳେଇବ?
ହଉ ହେଲା, ପେଟ ପୁରା ଖାଇଦେଲ।
ଏ ସତିଆ, ମୋ ଭୋକ ଲାଗିଲାଣି, ମୁଁ ଖାଉଛି। ଆଲୋ ସତିଆ, ଆଲୋ ହୀରା କଣ ଆଣୁଛନ୍ତି? ଆଲୋ ସବୁ କଣ୍ଟା ହାଡ଼, ଆଲୋ ସବୁ ଗୋଳେଇ ଘାଣ୍ଟି କଣ ଧରିକି ପଳେଇ ଆଇଛୁ? ଆଉ ଅଲଗା ଅଲଗା କରିକି ଆଣିଥାନ୍ତୁ, ଇଏ କଣ ବିକଳି ହେଇକି ଧରିକି ପଳେଇ ଆଇଛୁ ନାଇଁ?
ହଉ, ତମେ ଖାଇଦେଲ, ଖାଇଦିଅ।
ହଁ।
ତମମାନଙ୍କୁ ମନା କଲା ପରେ ବି ତମେ ଏଠିକି ଆସିଛ। କଣ ଚାହୁଁଛ ତମେ ମାନେ? ମୁଁ ଏଠି ବେଇଜତ ହୁଏ, ଲୋକମାନେ ମତେ ଛି ଛାକରା କରନ୍ତୁ।
ରଜତ, ତୋ ଭାଇ ସକାଳଠୁ କିଛି ଖାଇନାହାନ୍ତି, ସେ ଆଗେ ଖାଇସାରନ୍ତୁ, ତାପରେ ଦି ଭାଇ ବସି କଥା ହବ, ହେଲା? ହଇଓ, ତମେ ତା କଥା ଶୁଣନି, ଖାଇଦେଲ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଲନି, ଟ୍ରକରେ ଲୋଡ କରି ତମମାନଙ୍କ ପାଇଁ ଖାଇବା ପଠେଇ ଦେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜ ତମ ପାଇଁ କିଛି ବଡ ହେଲାନି। ତାହେଲେ ଖାଇବା ଦେଖାଉଛ, ଖାଇବା। ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଏ ରଜତ, ତୁ ସେମିତି କହନି ରେ। ଆରେ ଆମେ ଏଠୁ ଚାଲିଗଲେ ତ ତୋ ଶ୍ୱଶୁର ଆମକୁ ଟଙ୍କାଟିଏ ଦବନି। ଆରେ ମୋ ପାଇଁ ମୋ ଢୋଲ ପାଟି ବଦନାମ ହେଇଯିବ ରେ, ତୁ ସେମିତି କହନି, ତୁ ସେମିତି କହନି।
ତାମାନେ
ନାଇଁ ରେ, ଆମେ ଏଠି ବରଯାତ୍ରୀ ହେଇ ଆସିନୁ। କଥା କରିକି ତୋ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇକି ଆଇଛି। ତୁ ଜମା ବ୍ୟସ୍ତ ହନା, ଏଠି ଆମକୁ କେହି ଚିହ୍ନିବେନି, କାହାକି କିଛି କହିବୁନି, ଆମେ କେହି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ଲୋକମାନେ ତମକୁ ଚିହ୍ନି ନଥିବେ?
ଏ ରଜତ, ମୁଁ ଯାଇନଥିଲି ରେ, ତୋ ଭାଉଜ ଯାଇଥିଲା, ମତେ ଭୋକ ଲାଗିଲା ତ ସେଇଥିପାଇଁ ଯାଇଥିଲା।
ଛି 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 ଛି, ବୋଉ ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ଖାଇବା ଆଣିବାକୁ ତତେ ଟିକେ ଲାଜ ଲାଗିଲାନି? ସେମାନଙ୍କ ଭିତରେ ଯେତେବେଳେ ତୁ ଗଲୁ, ତତେ ଯଦି ଦରୁଆନ ଦେଖିଦେଇଥାନ୍ତା ଆଉ ପଚାରିଥାନ୍ତା ତମେ ପୁଅ ଘର ପକ୍ଷର ନା ଝିଅ ଘର ପକ୍ଷର, ତମେ ମାନେ ତ ସିଧା ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ମାନିବାକୁ ପଡିବ ତମ ସାହସକୁ, ମାନିବାକୁ ପଡିବ। ଶୁଣ, ତମ ମାନଙ୍କୁ ମୁଁ 5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଏ ଜାଗା ଛାଡି ଚାଲିଯାଅ। ଆଉ ଯଦି ନ ଯାଅ ତାହେଲେ ଦରୱାନ ଡାକି ତମକୁ ଏ ଘରୁ ବାହାର କରିଦେବି।
କାଇଁରେ ରଜତ, ଏ ରଜତ, ରଜତ ରେ, ଏ ରଜତ, ତୁ ମତେ ମିଛ କହିଲୁ ନା?
ରଜତ, ରଜତ ରେ, ରଜତ,
ତୁ ମତେ ମିଛ କହିଲୁ ନା? ତୁ ମତେ ମିଛ କହିଲୁ ନା? ସେ ଲୋକମାନଙ୍କ ଭିତରେ କାହିଁକି ଯାଇଥିଲୁ? ଆଉ ମୋ ଭାଇକି ବେଇଜ୍ଜତ କରିବା ପାଇଁ? କହ, ଏ ଖାଇବା କୋଉଠୁ ଆଣିଥିଲୁ କହ? କହ।
ସେ ଖାଇବା ମୁଁ
ଏ ସତ କହ, ତା ନହେଲେ ଏ ଧୋବ କାଠିରେ ତତେ ମାରୁ ମାରୁ ସତ କହ, ଏ ଖାଇବା କୋଉଠୁ ଆଣିଥିଲୁ?
ସେ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି।
ସତିଆ।
କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ଦେଖିଲି ଏଇ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଦି ଜଣଙ୍କ ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ
ସତିଆ ଆଲୋ, ସେଇଥିପାଇଁ ପଥର ସାରା କଣ୍ଟା। ତୁ ମତେ ଅଇଁଠା ଖୁଏଇ ଦେଲୁ ଲୋ ସତିଆ।
ଏଇ
ତୁ ମତେ ଅଇଁଠା ଖୁଏଇ ଦେଲୁ।
ଆମ ଭବିଷ୍ୟତର ଆଶା ବାଡ଼ି ଏଇ ରଜତ ନା?
ହଁ।
ମଣିଷ ବଦଳି ଯାଆନ୍ତି ଏ କଥା ଜାଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏ କଥା ମୁଁ ସପନରେ ବି ଭାବି ନଥିଲି।
ଯେତେବେଳେ ମୁଁ ଏଇ ଟୋକାକୁ ଯେତେବେଳେ ମୁଁ ମେଳନ ପଡ଼ିଆ ଦେଖେଇବାକୁ ନଉଥିଲି, ଫେରିଲା ବେଳେ କହେ, ଭାଇ ମୁଁ ବଡ ହେଲେ କଣ କରିବି? ମୁଁ କହେ, ଆରେ ତୋର କିଛି କରିବା ଦରକାର ନାହିଁ, ତୁମ ମଲା ଶବକୁ କାନ୍ଧରେ ପକେଇ ମଶାଣିକି ନେଇଯିବୁ। ହେଲେ ସେ ଭାଇଟା ଆଜି ମତେ ବଞ୍ଚି ଥାଉ ଥାଉ ମାରିଦେଲା ଲୋ ସତିଆ, ମାରିଦେଲା, ମତେ ମାରିଦେଲା।
ମୁଁ ଯେତେବେଳେ ଘରକୁ ବୋହୂ ହେଇ ଆସିଲି, ଡରିକି ମୋ ପାଖକୁ ଆସୁନଥିଲା, ଖଣ୍ଡେ ଦୂରରେ ଥାଇ ଚୁଳୁ ଚୁଳୁ କରି ଚାହିଁଥାଏ। ହାତ ଠାରି ଡାକିଲି, ଆସ୍ତେ ଆସ୍ତେ ପାଖକୁ ଆସିଲା। କେତେ ଗେଲ କଲା ପରେ କହିଲା, ତୁମର କଣ? ମୁଁ କହିଲି ବୋଉ। ଖୁସି ହେଇଗଲା, ଖୁସି ହେଇ ଦୌଡ଼ି ଆସି ମତେ ପୁରା କୁଣ୍ଢେଇ ପକେଇଲା।
ଡାକ୍ତର ହବାକୁ କହିଲା ବୋଲି ମୋର ସାନ ଭାଇ ଭଉଣୀ ଦିଟାକୁ ମୂରୁଖ କରିଦେଲି।
ତା ବୋଉଟାକୁ ମତେ ଏତେ ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ବାଞ୍ଝ କରିଦେଲା।
ସତିଆ, ସତିଆ ଲୋ, ଆଲୋ ଏମିତି କାହିଁକି କାନ୍ଦୁଛୁ? ଏମିତି କାନ୍ଦିଲେ ଆମ ତ୍ୟାଗର ମୂଲ୍ୟ କଣ ରହିବ? ଏଇ ଦେଖ, ଏଇ ଦେଖ, ତୋ ପୁଅଟା କେମିତି ବରବେଶ ହେଇ ବସିଛି। ତୁ କଣ ଜାଣିନୁ ମା କାନ୍ଦିଲେ ତା ପୁଅର ଅମଙ୍ଗଳ ହୁଏ ବୋଲି?
ହଁ,
ତ କାନ୍ଦିନେଲୋ ସତିଆ, ତ କାନ୍ଦେ।
ଏଇ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ଏବେ ଚାଲୁ ସତିଆ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ହଁ, ଦେଖିବ ସିଏ ବି ଆମଠୁ ଦୂରେଇ ଯିବ, ଦୂରେଇ ଯିବ ନା?
ହଁ, ହସିଦେଲେ ଲୁହ ରହିଯାଏ, କାନ୍ଦିଦେଲେ ଦୁଃଖ ଘୁଞ୍ଚିଯାଏ। ହସଲୋ ସତିଆ, ହସ। ଆଲୋ ହସୁନୁ,
ହସ ଲୋ ସତିଆ, ହସ ହସ, ଆଲୋ ହସୁନୁ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝା ଲୁହ ଅବୁଝା, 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 ଆଖି ଅବୁଝା।
ଆଖିର ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ। ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ତୁ ଉପହାସର ପାତ୍ର କରିଦେ ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ସୋନା, ସୋନା, ଶୁଣିଲ ନା ସୋନା, ଏ ଲୁହ ଠିକ କହିଛି। ମୁଁ ଏକା, ଏ ମରୁଭୂମିର ନିର୍ଜନତାରେ ମୁଁ ଏକା, ଏ ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶା। ଦେଖିଲ ନା ସୋନା, ମୋ ଅପା ବାହାଘର ଏ ମସଗୁର ହାୱା ଭିତରେ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଏ ଅନ୍ଧାର ନିଶାର ନିଶୂନ ନିରଳ ନିସ୍ତବ୍ଧ ନୀରବତା ଭିତରେ ବି ତମେ ମୋ ପାଖରେ ଅଛ। ଆସ ସୋନା, ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆସ।
ଏଇଟା ତୋ ଦେହ ନା ପଥର? ହଁ?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର। ସକାଳୁ ପହରୁ ଦେଖୁଛି ତୁ ଖାଲି ମଦ ପିଉଛୁ ଆଉ ପିଉଛୁ। ଆରେ, ମୋ କଥା ଥରେ ଚିନ୍ତା କର।
କିଛି ହବନି ମମି। ମୁଁ ଯେତେ ଥର ନୂଆ ବୋତଲଟିଏ ଖୋଲୁଛି, ସେତେ ଥର ତୋ ଈଶ୍ୱରଙ୍କୁ ମୁଁ ସ୍ମରଣ କରୁଛି। ତୁ ପୁରା କହୁ, ଈଶ୍ୱରଙ୍କ ନାଁ ନେଲେ ବିଷ କୁଆଡେ ଅମୃତ ହେଇଯାଏ। ଆଉ ଇଏ ତ ସାମାନ୍ୟ ମଦ।
ଛି ଛି ଛି, ଭଗବାନ ନାଁରେ ଏମିତି କହିବାକୁ ତତେ ଟିକେ ଖରାପ ଲାଗୁନି? ଆରେ ଜାଣିଛୁ, ଭଗବାନ ନାଁରେ ଏମିତି କହି ତୁ କେତେ ବଡ ପାପ କରୁଛୁ?
କଣ, ତୋ ଭଗବାନ ରାଗିବେ? ସେ ପ୍ଲାନ୍ ବି ମୁଁ କରିସାରିଛି ମମି। ଯେତେବେଳେ ମୁଁ ମରିଯାଏ, ମୋ ଶବ ପାଖରେ ଗୋଟିଏ ବୋତଲ ଲୁଚେଇକି ରଖିଦେବ। ମୁଁ ପିଇବିନି ମମି, ମୁଁ ଜମା ପିଇବିନି। ଯେତେବେଳେ ତୋ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ସେତେବେଳେ ଦି ପ୍ୟାକ୍ ଢାଳି ଦେଇଦେବି।
ବାह ବାରେ ଭଣଜା, ତୋର ପୁରା ଡିଜେ ମାର୍କା ପୁରା ନା। ଦେଶୀ ବୋତଲରେ ଫୁଲ ବିଦେଶୀ ବୁଦ୍ଧି ପୁରେଇକି ରଖିଛି।
ଭାଇ, ମୁଁ ତାକୁ କହି କହି ଥକି ଗଲାଣି।
ହଁ। ହଁ।
ଭାଇ, ତମେ ତାକୁ ଟିକେ ବୁଝ।
ଆରେ ମୁଁ ତ ସେଇଆ କହୁଛି, ମତେ କିଏ ବୁଝାଅ। ଆରେ କେହି ହେଲେ ତ ଜଣେ ବୁଝାଅ। ମୁଁ ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତି ଆଉ ତା ଚେହେରା। ଆରେ ତମେ ମାନେ ତ ମତେ କେହି ବୁଝେଇ ପାରୁନ, ଆଉ ଯିଏ ମତେ ବୁଝେଇ ପାରୁଛି ତା ସାହାରା ନେଲେ କ୍ଷତି କଣ?
ସେ କିଏ? କିଏ ସେ?
ଏଇ ମଦ।
Shut up! ମିଛ, ସବୁ ମିଛ, ସବୁ ବାହାନା।
ଏଟା ଗଲା।
ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟେ ଗୋଟେ ବାହାନା ସୃଷ୍ଟି କରନ୍ତି। ଏଇଟା ଠିକ ତୋର ସେମିତି ଗୋଟେ ବାହାନା। ଆରେ ଆଜି ଭଉଣୀର ରିସେପସନ, ଘରେ ଶହ ଶହ ଗେଷ୍ଟ, ଆରେ ଭାଇ ହୋଇ ସେମାନଙ୍କର ଚର୍ଚ୍ଚା ନ କରି, ସେମାନଙ୍କର ଭଲ ମନ୍ଦ ନ ବୁଝି ଏଠି ମଦ ପିଇ ମାତଲ ହଉଛୁ, ମାତଲ। ତତେ ଲାଜ ଲାଗୁନି ଟିକେ? ଛି!
ମୋ ଅପା, I mean ତମ ଝିଅ ମନୀଷା ମହାପାତ୍ରର ବାହାଘର। ୟେସ୍, ତମକୁ ମୋର ଗୋଟିଏ ପ୍ରଶ୍ନ ଡ୍ୟାଡ, ଏ ବାହାଘରରେ ତମେ କଣ ଖୁସି ତ? କୁହ, ନୀରବ ରହିଲ କାହିଁକି? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
ଭଣଜା, ମୁଁ କହୁଛି, ଶୁଣ, ତୋ ଡାଡି କଣ କହିବ? ଆରେ ଏ ବାହାଘରରେ ଏକା ତୋ ଡାଡି ନୁହନ୍ତି, ଆମେ ସମସ୍ତେ ଖୁସି, ମାନେ ଡିଜେ ଡିଜେ ଡିଜେ।
ହସିଦେଲେ କେବେ କେହି ଖୁସି ହୁଏନି ମାମୁ।
ତ କହିବୁ।
ହସର ଯଦି ଓଜନ ଥାନ୍ତା, ହୁଏତ ଜଣା ପଡି ଯାଇଥାନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ?
ମାନେଟା ଅତି ସିମ୍ପଲ ମମି। ତମ ମାନଙ୍କର ହସର ଓଜନ କହୁଛି। ତମ ହସ ଏକଦମ ଖୁସିର ହସ ନୁହେଁ, ଏ ଲୋକ ଦେଖାଣିଆ ହସ, ବାଧ୍ୟବାଧକତା ହସ। ବରଂ ଗୋଟିଏ କଥା ଭାବି ତମେ ମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ରୁଦ୍ର, ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ମାରୁ ମାରୁ ତୋତେ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ହେଲେ ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ଡ୍ୟାଡି, ତମ ମାନଙ୍କର ମନର ନିଆଁକୁ ଲିଭେଇବାକୁ ଯାଇ ତମେ ମାନେ ମତେ ପାଣି ଢାଳ କରିଛ। ଡ୍ୟାଡି, କେହି ନ ଜାଣିଲେ ବି ମୁଁ ଜାଣିଛି ତମେ ଜଳିବାର କାରଣଟା କଣ। ଆଉ କାରଣଟା ହେଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ମଧୁ, ଏଟାକୁ ନେଇଯାଅ, ନେଇଯାଅ ଏଟାକୁ, ତା ନହେଲେ ମାରୁ ମାରୁ।
ଦେବି।
ଚାଲେ ଭିତରକୁ ଚାଲେ, ଆରେ ଚାଲେ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your dad. କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଜହର, କେବଳ ତମରି ଅହଙ୍କାର ପାଇଁ, ତମରି ଅହଙ୍କାର ପାଇଁ ମୁଁ ଆଜି ଅମଣିଷ। ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର।
ରୁଦ୍ର,
ଏଇ ଜହର ପିଇବା ତମର ଅଳ୍ପ ଦିନ ବାକି। ୟେସ୍, ଅଳ୍ପ ଦିନ ବାକି।
ରୁଦ୍ର।
ଓହୋ, ଶଳା ମଦୁଆଟା ହେଲେ କଣ ହେଲା ବୁଝିଲ? ଶଳା ଘଣ୍ଟାଟା ଗଲା, ଗୋଟେ ମଞ୍ଜ କଥା କହିଦେଇ ଗଲା। ଡିଜେ ମାର୍କା ପ୍ରେମ ଆଉ।
ନାଇଁ, ସେଇଟା ମଦୁଆଟା ମଦ ନିଶାରେ କାହାକୁ କଣ କହିଯାଉଛି ସେ ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ନିଶାରେ ଥିଲେ ବି ସେ ଠିକ କଥାଟା କହିଛି।
ଆଜି ସେ କହିଲା, କାଲି ଆଉ କିଏ କହିବ? ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦ ମହାପାତ୍ର ଝିଅ ଗୋଟେ ଢୋଲିଆର ଭାଇକି ବାହା। ସେତେବେଳେ ବାଟ ଚାଲିପାରିବ ତ? ମତେ ଗୋଟେ ଭାରି ଟେନସନ ହଉଛି, ଆମ ଝିଅ ମନୀଷାର ଏମିତି ମାନେ ଗୁରୁଚଣ୍ଡାଳ ଭୁଲ କଲା କେମିତି? ଆଉ ଯଦି ଲଭ୍ କଲା, ଗୋଟେ ଫାର୍ଷ୍ଟ କ୍ଲାସ୍ କଲାନି, ଏତେ ଥାର୍ଡ କ୍ଲାସ୍ ପସନ୍ଦ କଲା କେମିତି? ଆଉ ତମେ ବାପା ମା ଦିଟା ଏ ବାହାଘର ରାଜି ହେଇଗଲେ କେମିତି ବା?
ଆମେ ରାଜି ହେଲୁ ନାରାୟଣ ଭାଇ, ବରଂ ବାଧ୍ୟ ହେଲୁ।
ଏ କାହିଁକି ବା, କାହିଁକି ବା? ଆରେ କାହିଁକି ବାହାଘର ନ କରିଦେଲେ କଣ ଉଲ୍ଟି ପଡିଥାନ୍ତା? ଓ ଝିଅଟା ଘରେ ବାନ୍ଧିକି ପକେଇ ଦେଇଥାନ୍ତେ, ପୁଅକୁ ଭଲିକି ଦେଇଥାନ୍ତେ, ଶଳାର ପ୍ରେମ ନିଶା ଉତରି ଯାଇଥାନ୍ତା। ତା ପ୍ରେମ ନା ପ୍ରେମ।
ଆମ ଝିଅ ଆଉ ଝିଅ ହିଁ ନଥିଲା, ପୁରା ନିଆଁ ପାଲଟି ଯାଇଥିଲା। ଆଉ ସେ ନିଆଁକୁ ଘରେ ଲୁଚେଇ ରଖିଥିଲେ ସେ ନିଆଁଟା ଘରେ ଲାଗି ଯାଇଥାନ୍ତା। ହଉ ହଉ, ସେସବୁ କଥା ଛାଡ଼, ସେସବୁ କଥା ଚିନ୍ତା ନ କରି ନିଜ ଭବିଷ୍ୟତ କଥା ଚିନ୍ତା କର। ହଁ ଶୁଣ, ଘରେ ଗେଷ୍ଟ ମାନେ ଅଛନ୍ତି, ସେମାନେ କେମିତି ଭଲରେ ବିଦା ହେବେ ସେଇ କଥା ଚିନ୍ତା କର, ହେଲା?
ହଇଓ ମାନଗୋବିନ୍ଦ, ମୋ ଭଣଜାଟା ମଦୁଆଟା ବୋଲି ସିନା ତା ପାଟ ତମେ ଚୁପ୍ କରିଦେଲ। ଆଉ କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ସେତେବେଳେ ତମେ କଣଟା କାହାର ତାଡ଼ିବ ହୋ?
ଦରକାର ପଡ଼ିଲେ ସେ ରଜତ ନାୟକଟାକୁ ମୁଁ ମର୍ଡର କରିଦେବି।
Hello check, hello check, hello check, DJ DJ DJ. କଣ ହେଲା, ତମେ ରଜତକୁ ମର୍ଡର କରିଦବ? ତମ ମୁଣ୍ଡରେ କାଉଟା ବସିଲା ବୋଲି ମୁଣ୍ଡଟାକୁ ହାଣିଦବ ନା କଣ? ଭାଇଓ, ରଜତକୁ ମର୍ଡର କରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ଦରକାର ପଡ଼ିଲେ ବିଧବା ଝିଅଟାକୁ ମୁଁ ଜୀବନ ସାରା ପୋଷେଇବି।
ଏ ଓ ମାନଗୋବିନ୍ଦ, ତା ମନୀଷାଟା ଏମିତି ଗୁରୁଚଣ୍ଡାଳ ଭୁଲ କଲା କେମିତି ହୋ? କାହିଁ କଲା?
ଏଥିରେ ମନୀଷାର କିଛି ଭୁଲ ନାହିଁ, ସବୁ ଭୁଲ ସେଇ ରଜତ ନାୟକର। ଆରେ ଡାକ୍ତରୀ ପାଠ ପଢିନି ଯେ ନିଜ ଔକାତ ବାହାରେ ସେ କାମ କରିଛି।
ଆରେ ସେ ଏମିତି କଣ କଲା ଯେ ତମେ ବାହାକୁ ଦେବାକୁ ବାଧ୍ୟ ହେଲ?
ଶୁଣିବ? ଶୁଣିବ ସେ କଥା?
ହଁ କହିଲ, କଣ କଲା?
ସେ ରଜତ ନାୟକଟା କଲେଜ ହଷ୍ଟେଲରେ
ଡିଜେ ଡିଜେ ଡିଜେ। ଆରେ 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 ଆରେ, ଏ ଶଳା ରଜତର ରକ୍ତଟା ଖରାପ ନା। ବୁଝିଲ ମାନଗୋବିନ୍ଦ, ସେ ଯେମିତି ତମ ପରିବାର ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। ଜେସାକୁ ତେସା।
ତା ପରିବାର ନୁହେଁ ମାନବ, ମୁଁ ସେ ରଜତକୁ ଏମିତି ବୁଝେଇଦେବି ଯେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ।
ତମେ ରଜତକୁ ନଚା, ତମେ ରଜତକୁ ନଚା। ମୁଁ ତା ଭାଇ ଶଙ୍କରା ନାଗ ନାକର ଗୋଟେ ଦଉଡ଼ି ଲଗେଇକି ଶଳା ଖାଲି ଝିଙ୍କା ପରେ ଝିଙ୍କା ମାରି, ଝିଙ୍କା ପରେ ଝିଙ୍କା ମାରି। ଆରେ ତା ଯୋଗୁ ମୋ ଡିଜେ ପାର୍ଟିଟା ଫୁଲ ଲସ୍।
ଶୁଣ ନାରାୟଣ ଭାଇ, ତା ପରିବାରଟା ବର୍ବାଦ ହବା ଦରକାର।
ହବ, ନିଶ୍ଚୟ ହବ। ଏଇଟା ଗୋଟେ କଥା। ହେଲେ ମାନଗୋବିନ୍ଦ, ଆମର ଆଉ ଏଇଠି ବେଶୀ ସମୟ ରହିବାଟା ଠିକ ନୁହଁ। ଆଉ ତମର ବୁଦ୍ଧି ସୁଦ୍ଧି ଅଛି ନା ନାଇଁ?
ହଁ।
ଏ ପାଖ ରୁମଟା ପରା ଆମ ଝିଅ ଜୋଇଁଙ୍କର।
ଆରେ ୟେସ୍।
ତା ଛଡ଼ା ଆଜି ତାଙ୍କର ଚତୁର୍ଥୀ। ଆମେ ଏଠୁ ଗଲେ ସିଏ ଫେର ତାଙ୍କ ବ୍ୟବସ୍ଥାରେ ଲାଗିବେ କି ନାହିଁ? ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
କିନ୍ତୁ ନାରାୟଣ ଭାଇ, ତା ପରିବାରଟା ବର୍ବାଦ ହବା ଦରକାର।
ହବ, ନିଶ୍ଚୟ ହବ, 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 ହବ। ମାନେ ଡିଜେ ଡିଜେ ଡିଜେ।
ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଛାତିରେ। ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଛାତିରେ। ଟିକେ ଟିକେ ଆଉ ଟିକେ ପାଖେ ଆସନା, ଏ ରାତି ତୁ ପାଇଯାନା।
Hello hello hello. ଜମା ବଡ଼ି ପାଟି କଲନି। ଏଇଟା ଜଣେ ଭଦ୍ର ଲୋକଙ୍କ ଘର। ଘର ଭିତରେ କେତେ ଭିଆଇପି ଗେଷ୍ଟ ଅଛନ୍ତି। ଫୋର୍ଥ ନାଇଟ୍ରେ ଘର ଭିତରୁ ବରକନ୍ୟାଙ୍କର ପାଟି ଶୁଣିଲେ ବାହାର ଲୋକ କଣ ଭାବିବେ ଚିନ୍ତା କରୁଛ ତ?
ଏ ମନୀଷା, ତମେ କଣ କହୁଛ ଟିକେ ଭଲ ଭାବରେ ଚିନ୍ତା କରି କହୁଛ ତ?
କଣ କଲି ମୁଁ? ମୁଁ ତ କିଛି ବି କରିନି। ଯାହା କରିବା କଥା ଖାଲି ସେଇଆ କରିଛି।
ଏ ମନୀଷା, ଆଜି ଆମ ଫୋର୍ଥ ନାଇଟ୍, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ ମୋ ଉପରକୁ
ଧକ୍କା ମାରିଲି।
ମନୀଷା,
ତମକୁ ଗୋଇଠା ମାରିଲି। ଏଇଆ ନୁହଁ, ଏଇଆ ତ।
ମନୀଷା, ତା ମାନେ
ନଈ କୂଳରେ ବସିବା,
ଛାତି ତଳର ଶୋଷ,
ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, କୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବା ପାଇଁ ଚେଷ୍ଟା କର। ମୋ ମୁଣ୍ଡ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ତମକୁ ଛୁରୀରେ କାଟିଦେବି, ନିଆଁ ଲଗାଇ ପୋଡ଼ିଦେବି।
ଏ ମନୀଷା, ମୁଁ ତମକୁ ବାହା ହେଇଛି।
ବାହା ହେଇଛ ହେଲେ ତମେ ଜାଣିଛ ମୁଁ ତମକୁ କାହିଁକି, କଣ ପାଇଁ, କୋଉ ପରିସ୍ଥିତିରେ ପଡି ମୁଁ ତମକୁ ବାହା ହେଇଛି।
ତା ମାନେ
ନଈ କୂଳରେ ବସିବା,
ଛାତି ତଳର ଶୋଷ,
ଦେଖିବା,
ହବାର ଇଚ୍ଛା,
ମଦିରା ଢାଳିବା,
ବେହୋସ ହବାର ସ୍ୱପ୍ନ।
ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚେଇବାକୁ ହବ ରାଜା। ମୋ ବସ୍ କହିଲେ ତମେ ବସିବ, ମୋ ଉଠ କହିଲେ ତମେ ଉଠେଇବ। ଆଉ ଯୋଉଦିନ ତମେ ମୋ କଥା ଟିକେ ଏପଟ ସେପଟ ହବ, ଖାଲି ସେଦିନ ତମେ ନୁହେଁ, ତମ ସହିତ ତମ ସାରା ପରିବାରଟାକୁ ଗୋଟେ ପାଉଁଶ ବୁଦାର ନିଆଁ କରିଦେବେ।
ପ୍ଲିଜ ମନୀଷା, ପ୍ଲିଜ। ଆରେ ତମେ କୁହ, ଆଜି ପର୍ଯ୍ୟନ୍ତ ତମର କୌଣସି କଥାକୁ ମୁଁ ତ ଅମାନ୍ୟ କରିଛି। ସେଦିନର ସେଇ ଗୋଟିଏ ଭୁଲ ପାଇଁ ମୁଁ ତ ଆଜି ମରି ମରି ଶାସ୍ତି ପାଉଛି। ଆରେ ଏଥିରେ କଣ ତମେ ମତେ କ୍ଷମା ଦବନି? ବିଶ୍ୱାସ କର, ବିଶ୍ୱାସ କର ମନୀଷା, ସେଦିନ ସେସବୁ।
Just shut up! ତମକୁ ମୁଁ କେତେ ଥର କହିଛି, ସେଦିନ ସେ କଥାକୁ ମନେ ପକେଇବନି। ତମେ କଣ ଜାଣିନ, ସେଦିନ ସେ କଥା ମନେ ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଏ ଆଉ ଇଚ୍ଛା ହୁଏ ତମ ତଣ୍ଟି କଣ କରି ରକ୍ତ ପିଇଯିବାକୁ।
ମନୀଷା, ମନୀଷା,
ଆଉ ଥରେ କହିଦଉଛି ଶୁଣ, ଯଦି ବଞ୍ଚିବା ପାଇଁ ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବ, ତମ ଇଚ୍ଛାରେ ନୁହେଁ। Mind.
Okay okay Manisha, okay.
Hello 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 hello, ଇଆଡ଼େ କୁଆଡ଼େ ଯାଉଛ? ଓହୋ, ତମେ ଶୋଇବ ମୋ ବେଡରୁମରେ, ମୁଁ ମୋ ବାଲକୋନିରେ। Fantastic ମସ୍ତ। Go back, go back, go back. ବାଲକୋନିରେ ଶୋଇବ, ଯାଅ।
ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାନାଇଟେ ବଜେଇ ଦେଲୁ ଏ ଛାତିରେ। ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାନାଇଟେ ବଜେଇ ଦେଲୁ ଏ ଛାତିରେ। ଟିକେ ଟିକେ ଆଉ ଟିକେ ପାଖେ ଆସନା, ଏ ରାତି ତୁ ପାଇଯା, ଏ ରାତି ତୁ ପାଇଯା, ଏ ରାତି ତୁ ପାଇଯା, ଏ ରାତି ତୁ ପାଇଯା, ଏ ରାତି ତୁ ପାଇଯା।
Shankara, ଭାଇ Shankara. Hello check, hello check, DJ DJ DJ. Shankara, ଏ ବେଙ୍କୁଅ ଶଙ୍କରା, ଏ ଶଳା ଘରେ ଅଛି ନା ନାଇଁ ବେ? Hello check, hello check, hello check. ଭାଇ, ଏ ଘରେ କେହି ନାହାନ୍ତି ନା କଣ ବା? କୁଆଡ଼େ ଗଲେ ଏ ଶଳେ?
ମଉସା ଜୁଆରେ।
ହଁ, ଜୁଆରେ ବୁଢୀ ନଈ ଏମିତି ତା। ଆଲୋ, ଇଏ ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, କୌଲରେ ଯାଇଛନ୍ତି।
ହଁ।
ହେଲେ ସକାଳେ ଫେରି ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଲୋ, ସେ ନ ଆସୁ, ଏ ତାଠି ମୋର କଣ କାମ ବା? ତୁ ଦବା ଲୋକ, ମୁଁ ନବା ଲୋକ। ଏ ତୁ ଆଣିଦେଲୁ, ମୁଁ ନେଇକି ପଳେଇଥା। ଆଲୋ, ଆଜିକି ଡେଟ୍ ଦେଇଥିଲା 20,000 ନେଇଥିଲା, ଯେବେ 58,000 ହେଲା।
ଟଙ୍କା ଆମ ପାଖରେ କାହିଁ ମଉସା?
ଆଉ?
ସୁଧ ଦବା ପାଇଁ ଆମେ ଅକ୍ଷମ। ସୁଧ ମୂଳ ଦିଟା ଯାକ ଆମେ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ?
ଆଜ୍ଞା।
Hello check, hello check, hello check. ଶଳା କିଛି ଦିନ କିଛି ଦିନ କହିକି 5 ବର୍ଷ ହେଇଗଲାଣି। ଓ ଆଉ ଏ ଟଙ୍କାଟା ଯାହା ପାଇଁ ଆଣିଥିଲ, ସେ ତ ତା ବାଟ କାଟିକି ଗଲା। ଏବେ ଯଦି ମିଳିନି, କାହିଁ ଆଉ ମିଳିବାର ଚାନ୍ସ ନାହିଁ।
ସେମିତି କୁହନ୍ତୁନି ମଉସା। ରୂପାଟା କୋଉଠି ଗୋଟେ ଚାକିରି କରିଛି, ଆକାଶଟା ବି କାମ କରୁଛି। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ଦବୁନି?
ମୋ ଟଙ୍କା ତମେ ସୁଝିବ?
ଆଜ୍ଞା।
ତମେ ଟଙ୍କା ସୁଝିବ? ଏ ବ୍ୟାଙ୍କ ବାଲା ପରା କହିଲେଣି ତମ ଘର ନିଲାମ ହବ। ଆରେ ଘର ନିଲାମ ହେଇଗଲେ ତମେ ଶଳା କୋଉଠି ରହିବ, ତମର ଠିକ ଠିକଣା ନାହିଁ। ମୋ ଟଙ୍କା କଣ ସୁଝିବ? ନାଇଁ ରେ ବାପା, ମୋ ଟଙ୍କା ତ ପୁରା ଉଡି ଯିବ। ହେ ହେ, ଆଜି ଦବୁ, ମୁଁ ନେଇକି ଯିବି। ହେଇଠି ନଦେଲେ ଘରେ ଛୁଞ୍ଚି ଟିକେ ବି ରଖେଇଦେବିନି। କାଲି ଡାକିବି, ସବୁ ଲୋଡ କରିକି ନେଇକି ପଳେଇବି।
ସେମିତି କୁହନ୍ତୁନି ମଉସା, ସେମିତି କୁହନ୍ତୁନି। ଯଦି ଆପଣଙ୍କ କଥା ସତ ହେଇଥାଏ, ଯଦି ସତରେ ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ଏସବୁରେ ଆମକୁ ସାହାଯ୍ୟ କରିବା କଥା। ଯଦି ସତରେ ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ରହିବୁ କଣ, ଖାଇବୁ କୋଉଠି, ବଞ୍ଚିବୁ କେମିତି ମଉସା ଆମେ?
ଏ ଗୋଟେ ବାଟ ଅଛି ନା, ଗୋଟେ ବାଟ ଅଛି। ହେଲେ ତମେ ସେ ବାଟକୁ ରାଜି ହେଲେ ହେଲା।
କରିବି ମଉସା, କରିବି। ସେ ବାଟ ଯେତେ କଠିନ ହଉ, ଯେତେ କଷ୍ଟ ହଉ, ଆଙ୍କୁ କହିବି, ସେ ନିଶ୍ଚୟ କରିବେ।
ତାଙ୍କେ?
ଆଜ୍ଞା।
ତାଙ୍କେ ନାଇଁ, ତାଙ୍କେ ହବନି। ଆଲୋ, ଯାହା କରିବୁ ତୁ।
ମୁଁ ପାରିବି ମଉସା, ପାରିବି। ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କରିପାରିବି। କହୁନାହାନ୍ତି ମତେ କଣ କରିବାକୁ ପଡିବ?
ନା, ତୁ ପାରିବୁନି।
ନାଇଁ ନାଇଁ ମଉସା, ମୁଁ ପାରିବି।
ହଁ?
ହଁ।
ସତରେ ପାରିବୁ?
ଆଜ୍ଞା।
ନାଇଁ, ସତରେ ପାରିବୁ?
ହଁ, ପାରିବି ତ।
ଆଲୋ, ମୋ ପାଖକୁ ଟିକେ ଆସୁନୁ।
ମୋ ପାଖକୁ ଆସିଲେ ସିନା ମୁଁ କହିବି। ହ୍ୟାଲୋ, ଆ। ହ୍ୟାଲୋ, ଆଉ ଟିକେ ପାଖକୁ ଆସୁନୁ। ହ୍ୟାଲୋ, ଆ ଆଲୋ ମା, ଆ ଆ। Hello check, hello check, hello check, hello check, hello check.
ମଉସା, ମଉସା, ଛାଡ଼।
ଆଲୋ ନାଲୋ, ତୋ ପଇସା ସୁଝିଦେବି ଲୋ। ଆଲୋ, ଖାଲି ମୋ ପଇସା ନୁହଁ, ବ୍ୟାଗ ଟଙ୍କା ବି ସୁଝିଦେବି।
ଆରେ ମଉସା, ମୁଁ ତମ ଝିଅ ତମ।
ଏ ଏ ଏ, କାହିଁ ଏମିତି ହଉଛୁ ବା? ଆଲୋ, 10 ମିନିଟ୍ ଟିକେ କଥା ହେଇଯା। ଏ ଆଲୋ ରହଲ। ଏ ଏ ଏ ମା, କଣ? ଏ।
ତୁ ମୋ ଭାଉଜ ହାତ ଦେଇ ଦଉଛୁ, ଛାଡ଼ିବିନି।
ଭାଇ, ଜମା ଛାଡ଼। ଏଇଟାକୁ ବାଡ଼େଇ ବାଡ଼େଇ ଏଟାରେ ଗୋଡ଼ ହାତ ଭାଙ୍ଗିଦେ। ଜମା ଛାଡ଼।
ରୂପା, ରୂପା, କିଛି କହନା।
ଆକାଶ, ଏ ଆକାଶ,
ଛାଡ଼ ଭାଇ,
ଛାଡ଼।
ଭାଇ, ସାନ ଭାଇ ଠିକ କରିଛି। ତମେ ଜାଣିନ, ଏ ପାପିଟା ଯାହା କରିଛି, ଏଟାକୁ ମାରିଦେଲେ ବି ଟିକେ ବି ଦୋଷ ଲାଗିବନି।
ତୁ ଚୁପ୍ କର।
ଆଉ ଶୁଣିଲା ପରେ ଏଟାକୁ ତମେ ଜିଅନ୍ତା ଜାଳିଦବ।
ଏ, ତୁ ଚୁପ୍ କର। ବାବୁ, ଏମାନେ ଭୁଲ କରିଛନ୍ତି।
ହଁ,
ଏମାନେ ପିଲା ଲୋକ ବାବୁ, ଏମାନେ ପିଲା ଲୋକ।
Hello check, hello check, hello check, hello mic testing. ନା, ଏ ଶଳା ଦେଇ ଛେଳି ଆଉ ବାଜୁଛି। କଣ ହେଲା? ପିଲା ଲୋକ। ଏ ଶଙ୍କରା, ବହୁତ ହେଇଗଲା, ବହୁତ ହେଇଗଲା। ତୁ ମୋ ଟଙ୍କା ଦେ, ମୁଁ ଯାଏ। ମୋ ଠାରୁ ଯାଏ। ଶଳା ଗଙ୍ଗା ଗଳି ଯେତିକି ଫଳ ପାଇଲି ସେତିକି।
ଦେଖନ୍ତୁ।
ଦେଖାନ୍ତୁ। ଆଉ ଦେଖିଲା ବେଳକୁ ମୋର ବାଜୁନି ଆଉ। ନାହିଁ ରେ ବାପା, ନା ନା ନା, ତୁ ମୋ ଟଙ୍କା ଦେ, ମୁଁ ଏଠୁ ଯାଏ। ଏ ମୁଁ ଟଙ୍କା ନଦେଲେ ଇଏ ନାରାୟଣ ବେଜ ଡିଜେ ବାଲା, ତମ ସ୍ପିକର ଫଟିବାଟା ଫାଇନାଲ।
ମଉସା, ତମେ କଣ ଜାଣିନ ଆମ ଘରଟି ପା ନିଲାମ ହେଇଯାଇଛି?
ହଁ,
ଆମେ କୋଉଠି ରହିବୁ?
ଆହା, ମୁଁ କୁଆଡ଼େ କରିବି? ପଇସା ଦେଇ କଣ ନା ମାଡ଼ ଖାଇବି?
ଭୁଲ ହେଇଯାଇଛି ମଉସା, ଆମର ଭୁଲ ହେଇଯାଇଛି।
ନା
ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ମଉସା।
ନାଇଁ ଭାଉଜ, ଭୁଲ ତମେ କରିନ, ବରଂ ଭୁଲ ଏଇ ଅମଣିଷଟା କରିଛି।
ଏ ତୁ ଚୁପ। ଏ ମଉସା, ତମେ ତା କଥା ଧରନି ମଉସା। ଏମାନେ ତମକୁ ହାତ ଉଠେଇ ମାରିଛନ୍ତି ନା, ଏମାନ ଶାସ୍ତି ପାଇବେ, ଏମାନେ ଶାସ୍ତି ପାଇବେ ମଉସା। ତମେ ତାଙ୍କୁ ଜୋତାରେ ମାର। ଏ ତମେ ମାନେ କେହି ତମ ଜାଗାରୁ ହଲି ମଉସା, ମାର ମଉସା, ମାର ମଉସା, ମାର।
ମୋ କଥା ଟିକେ ଶୁଣ।
ଶଳା ଶଳା, ମତେ କଣ ବୋକା ଭାବିଛ?
ତୁ ଚୁପ ରହ। ତମେ ସମସ୍ତେ ସେଇଠି ଠିଆ ହୁଅ। ମାର ମଉସା, ତମକୁ ସେ ହାତରେ ମାରିଛନ୍ତି, ତମେ ଜୋତାରେ ମାର ମଉସା, ଜୋତାରେ
ମଉସା,
ନାଇଁ ନାଇଁ ନାଇଁ,
ମାର।
ମଉସା,
ତମେ କଣ ମତେ ବୋକା ଭାବିଛ? ଶଳା, ମୁଁ ଗୋଟେ ମାରିବି, ତମେ ବଂଶଟା ମତେ ଗିରିଗିରି କି ଗିରିଗିରି କି କୁକୁର ବାଡ଼ିଆ କରି ମାରିବ। ନା ନା ନା, ମୋର କଣ ପଇସା ଦରକାର, ମୋର ମାଡ଼ର କଣ ଯାଏ?
ନାଇଁ ମଉସା, ନାଇଁ ମଉସା, କେହି ପ୍ରତିବାଦ କରିବେନି।
ନାଇଁ, ମୋ କଥା ଟିକେ ଶୁଣ।
ମାର ମଉସା, ମାର। ତମେ ଏମାନଙ୍କୁ ଜୋତାରେ ମାର, କେହି ପ୍ରତିବାଦ କରିବେନି। ତମ ମାନଙ୍କୁ ମୋ ରାଣ। ତମେ ମାନେ ସେଇଠି ଯୋଉଠି ଠିଆ ହେଇଛ ସେଇଠି ରହିଯାଅ। ମାର ମଉସା, ମାର, ମାର।
ମାରିବି, ପିଟିବି, ମାରିବି। ଏ ଶଳା।
ମଉସା, ଭୁଲ ତ ଆମେ କରିଛୁ, ତମେ କାହିଁକି ମୋ ଭାଇକି ମାରୁଛ?
ମାରନି ମଉସା, ରୋଗିଣା ଲୋକଟା, ସେ ମରିଯିବେ ମଉସା, ମାରନି ତାଙ୍କୁ।
ନାଇଁ ମଉସା, ତମେ ମୋ ଭାଇକୁ ଛାଡ଼ି ଦିଅ, ମୋ ଭାଇଟା ମରିଯିବ ମଉସା।
ମଉସା, ଆମେ ପଛେ ବିକ୍ରି ହେଇଯିବୁ, ତମର ସବୁ ଟଙ୍କା ସୁଝିଦେବୁ ମଉସା। ମୁଁ ତମ ଗୋଡ ତଳେ ପଡୁଛି।
ମଉସା, ମୋ ସ୍ୱାମୀଙ୍କ ଜୀବନ ମୁଁ ତମକୁ କାଟି ବସେଇ ଭିକ ମାଗୁଛି।
ମଉସା, ହଉ ମଉସା, ମୋ ଭାଇକୁ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି। ଏ ଦେଖ, ମୋ ହାତ ଯୋଡ଼ି ତମକୁ ମୁଣ୍ଡିଆ।
ଏ ନାରାୟଣ ଦାଦା, ବୁଝୁ ସଙ୍ଗାତ, ଆବେ ଏ ହାରାମଜାଦା, ତୁ ମୋ ସଙ୍ଗାତରେ ହାତ ଲଗେଇଦେଲୁ, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ଏ ସଙ୍ଗାତ, ସଙ୍ଗାତ, ଏ ସଙ୍ଗାତ।
ଏଇ, ତୁମେ ଏ କଣ କଲ? ତୁମେ ମୋ ସଙ୍ଗାତ ଉପରକୁ ହାତ ଉଠେଇ ପାରିଲ?
ହାତ ଉଠେଇଛି, ଏଇନା ଚୋପ କାଠିରେ ଗୋଇଠା ମାରି ମାରି ଏଇଟାକୁ ମାରିଦେବି।
ଉଠ ସଙ୍ଗାତ, ଉଠ। ତାଙ୍କ କଥା ମନରେ ଧରିବନି ସଙ୍ଗାତ। ତାଙ୍କ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ସଙ୍ଗାତୁଣି, ନାଇଁ, ତମେ ଜମା ସେମିତି କୁହନି। ଆରେ ମୁଁ କଣ ତାକୁ କ୍ଷମା କରିବି? ଆରେ ସିଏ ପରା ମୋ ସଙ୍ଗାତ। ଆରେ ଆଜି ସିଏ ମତେ ମାଡ଼ ମାରିଲା, ନିଜେ ମତେ ଜଳେଇ ଦେଲା। କେତେ ଭଲ ପାଏ ମତେ, କେତେ ଭଲ ପାଏ।
ସଙ୍ଗାତ, ଏ ସଙ୍ଗାତ।
ଏ ରଖ ଏବେ ତ ସଙ୍ଗାତ ପ୍ରେମ। ଶଙ୍କରା, ଖବରଦାର କହିଦଉଛି, ବ୍ୟାଙ୍କ ତ ଘର ନିଲାମ କରିବା ପୂର୍ବରୁ ମୋ ଟଙ୍କାଟା ଯାଇକି ମତେ ମୋ ଘରେ ଦେଇ ଆସିବ। ଆଉ ତା ନହେଲେ hello check, hello check, DJ DJ DJ.
ତୋ ମାଇକିନାଟାକୁ ମୋ ଘରକୁ ପଠେଇଦବୁ। ବହୁତ ରଙ୍ଗ ଦେଖାଉଥିବ, ତୋର ତେଲ ଗରମ ହେଇଯାଉଛି। ଏ ଶଙ୍କରା, କହିଦେଇକି ଯାଉଛି, ଖବରଦାର, ନହେଲେ ତୋ ମାଇକିନାଟାକୁ ମୋର ହାଲୋ ଚେକ୍ ହାଲୋ ଚେକ୍ ଡିଜେ ଡିଜେରେ ଲଗେଇଦବ। DJ DJ DJ.
ମଉସା, ମଉସା,
କଣ ହେଲା ଭାଇ?
ସତିଆ, ସତିଆ ଲୋ, କାଲି ରାତିରେ ଗାଳିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏଇ ବଡ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
ଏ କଣ କହୁଛୁ? ଏମିତି ଉପହାସ କରନା ଲୋ ସତିଆ। ଆଲୋ, ତୁ କଣ ଭାବୁଛୁ ମୁଁ ସ୍ୱାମୀ ନୁହଁ? ମୁଁ ଗୋଟେ ଅଣପୁରୁଷ। କଣ କରିବି କହୁନୁ? ମୁଁ ଅସହାୟ ମଣିଷଟା। ସେ ନାରଣ ମେଜ ଯଦି ମତେ ଟଙ୍କା ମାଗିଥାନ୍ତା, ମୁଁ କୋଉଠି ଦେଇଥାନ୍ତି? କୋଉଠୁ ଦେଇଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଟଙ୍କା କରଜ ଆସିଥିଲା, ଆଉ ତା ପାଠ ପଢା ପାଇଁ ଘର ଜମି ବାଡି ସବୁ ବ୍ୟାଙ୍କରେ ବନ୍ଧା ପଡି ଯାଇଥିଲା।
ହେ ଭାଇ, ଆମର ଏ ଘରଟା ନିଲାମ ହେଇଗଲା ପରେ ଆମେ ରହିବା କୋଉଠି?
ଦଉନ, ରୂପା ପ୍ରଶ୍ନର ଉତ୍ତର ଦିଅ। ଏ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି? ଖାଇବା କଣ? ବଞ୍ଚିବା କେମିତି?
ଆରେ, ମୁଁ ତମ ପ୍ରଶ୍ନର ଉତ୍ତର ଦେବି କେମିତି? ମୁଁ ନିଜ ପ୍ରଶ୍ନର ଉତ୍ତର ନିଜକୁ ଦେଇପାରୁନି, ତମମାନଙ୍କୁ ଉତ୍ତର କେମିତି ଦେବି?
ତାମାନେ ଆମେ ଗଛ ମୂଳ ରହିବା? ଆଜିକାଲି ଏ ବୁଲା କୁକୁର ଗୁଡାକ ଯେମିତି, ଏ ବଢିଲା ଝିଅଟାକୁ ନେଇ ଆମେ ଯିବା କୁଆଡେ?
ନାଇଁ ଭାଉଜ, ଆମର କିଛି ବି ହବନି। ଆମ ଘରେ ନିଲାମ ହବନି। ଆମ ଘରେ ଆମର ଥିଲା ଆଉ ଆମର ହିଁ ରହିବ। ଏ ରୂପା, ଆଲୋ ଠିଆ ହେଲୁ କାହିଁକି?
ଭାଇ,
ଆଲୋ ଆସ, ଆଲୋ ଆସ ମୋ ସାଙ୍ଗରେ, ଆଲୋ ଆସ କହୁଛି।
ଏ ଆକାଶ, ଆକାଶ, ଏ ରୂପା, ଆକାଶ, ରୂପା, କେହି ଶୁଣିଲେନି, କେହି ମୋ କଥା ଶୁଣିଲେନି। ଆରେ, ତମେ ମାନେ କୁଆଡେ ଯାଉଛ? ଏ ଆକାଶ, ଏ ରୂପା।
ହଁ, ଯାହା ପାଇଁ ଏତେ ନାଟ ସିଏ ତ ଶୁଣିଲାନି। ଏଇ, ମତେ ଗୋଟେ କଥା କହିଲ, ଆମ ରଜତଟା ଯେ ଏମିତି ଭାବରେ ବଦଳିଯିବ, ଏ କଥା ମୁଁ ସପନରେ ବି ଭାବି ନଥିଲି।
ଏ ସତିଆ, ସବୁ ଆମ ଭାଗ୍ୟ ଲୋ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ କେବଳ ସେଇ ଝିଅଟା ପାଇଁ। ମୋ ରଜତକୁ ପୁଣି ମୁଁ ଜାଣିନି? ଛୋଟ ବେଳୁ ଯାହାକୁ କୋଳେଇ କାଖେଇ ମଣିଷ କରିଛି, ସିଏ ଯେ ମତେ ପର କରିଦବ, ଏ କଥା ମୁଁ ସପନରେ ବି ଭାବି ନଥିଲି, ଭାବି ନଥିଲି ମୁଁ।
ସତିଆ, ଏ ସତିଆ, ଆଲୋ ସିଏ କଣ ମତେ ଭଲ ପାଉନଥିଲା?
ମୋଠୁ କମ। ମନେ ପକେଇଲ, ମନେ ପକେଇଲ ପିଲାଦିନ କଥା। ପିଲାଦିନେ ଝାଳ ନାଳ ହେଇ ମୋରି ଉପରେ ଲଠି ପଡେ, ତମେ ସହିପାରନି। କୁହ।
ଏ ଟୋକା, ଆରେ ଆ, ତତେ ମୁଁ ଲଭ କରିବି।
ଆଖି ଅବୁଝା କୁ ଲୁହ ଅବୁଝା, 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 ଆଖି ଅବୁଝା କୁ ଲୁହ ଅବୁଝା।
କିଏ ବା ସେ ମୋ କବାଟଟା ବାଡ଼ଉଛି? ବା ମୋ ଘର ଆଗରେ ଏଡେ ବଡ଼ କଲିଂ ବେଲ୍ ଲଗା ହେଇଛି, କଣ ଦେଖା ହଉନା କଣ? କିଏ ବା ସେ? ଏ କିଏ ସିଏ ଅଷ୍ଟ୍ରେଲିଆ ଯିବ? ଆରେ ଏଇଟା ମଣିଷ ନା କଣ ବା? କଲିଂ ବେଲ୍ ମୁଁ ପଇସା ଖର୍ଚ୍ଚ କରି ଘରେ ଲଗେଇଛି, କବାଟଟା କାଇଁ ବାଡ଼ଉଛ ମ? ଏ ରୁହ ରୁହ ରୁହ, ଏତେ ବିକଳ ହବନି। କଲିଂ ବେଲ୍ଟା ମାରିଲେ ହୁଅନ୍ତାନି?
Excuse me.
Yes, କହିଂ କହିଂ। ତମେ କିଏ?
ମୁଁ ଆମ ଏଇ କମ୍ପାନୀରୁ ଆସିଥିଲି କିଛି ପ୍ରଡକ୍ଟ ନେଇ।
ସେଇଟା କଣ?
ସେଇଟା ଗୋଟେ ଜିନିଷ, କଣ ଦେଖେଇବି?
Hello check, hello check, hello check. କଣ ଦେଖେଇବ କହିଲାଣି?
ଆଜ୍ଞା।
ହଁ।
ପୁରାପୁରି ଫ୍ରିରେ ଦେଖେଇବି।
ଫ୍ରିରେ?
ଟଙ୍କାଟେ ବି ପଡିବନି।
ନାଇଁ ମ। ଏତେ ସ୍କିମ୍ ତମର ଚାଲିଛି। ଆଉ କଣ କହୁନା?
କଣ ଦେଖେଇବି?
ଦେଖେଇବ? ଏ ତମ ଜିନିଷ ମତେ କାଇଁ ଦେଖେଇବ?
ଆଜ୍ଞା, ମୁଁ ଆପଣଙ୍କୁ ପୁରାପୁରି ଫ୍ରିରେ ଦେଖେଇବି। କଣ ଖୋଲିବି?
ଖୋଲିବ?
ହଁ।
କେହି ନାହାନ୍ତି, ଖୋଲିଲେ ଟିକେ ଦେଖିଦେଲେ ହୁଅନ୍ତା। ଇଏ ତମେ କାହିଁ ଦେଖେଇବ? କଣ ପାଇଁ ଦେଖେଇବ?
ଆଜ୍ଞା।
ହଁ।
ଅଲରେଡି ମୋ ଲୋକ ଜିନିଷ ସବୁ ଲୋକ ନେଇ ସାରିଛନ୍ତି, ଆଉ ସେମାନେ ବି ପସନ୍ଦ କରିଛନ୍ତି।
ତମର ବହୁତ ଲୋକ ନେଇ ସାରିଲେଣି?
ହଁ।
କାଇଁ ସେମିତି ଲାଗୁନି ସତରେ।
ଆଉ ମୁଁ ଭଲ ଡିସକାଉଣ୍ଟରେ ବି ଜିନିଷ ଦେଇଛି।
Hello check, hello check, hello check. ଇଏ ତ ବଡ଼ ଅଫର ପାର୍ଟି। ଯଦି କହୁଛ ଦେଖଉନା।
ତାହେଲେ ଖୋଲିବି?
ଖୋଲ ଖୋଲ।
5 ମିନିଟ୍ ଅପେକ୍ଷା କରନ୍ତୁ।
ହଁ, ଘରେ କେହି ନାହାନ୍ତି। ମଣିଷ ସକାଳୁ କାହା ମୁହଁ ଚାହିଁକି ଉଠିଥିଲା କେଜାଣି। ସକାଳୁ ସକାଳୁ ତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ହଁ, ଖୋଲ ଖୋଲ।
ଆଜ୍ଞା।
ହଁ?
ସେଣ୍ଟ। ଆଜ୍ଞା, ବଡି ସ୍ପ୍ରେ। ଆଜ୍ଞା, ତେଲ। ଆଜ୍ଞା, ସାବୁନ।
ହଁ? ଆଉ ଏଗୁଡ଼ା କଣ? ତମ ଜିନିଷ କାହିଁ?
ଆଜ୍ଞା, ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ତମେ ମତେ ଏଇ ଜିନିଷ ଦେଖିବାକୁ କହୁଥିଲ? ଏଇ ଜିନିଷ? ଏ ନା, ସେ ଜିନିଷ କଞ୍ଚା ଆର ଜିନିଷ।
ଆଜ୍ଞା, ପ୍ଲିଜ ନିଅନ୍ତୁ ନା, ମନା କରନ୍ତୁନି ପ୍ଲିଜ।
ମାନେ ଏଇ ଜିନିଷ ତମେ ଦେଖିଥାନ୍ତ?
ହଁ, ଲକଡାଉନରେ ଗୋଟେ ଟଙ୍କା ବି ବିକ୍ରି କରିପାରୁନି। ପ୍ଲିଜ ଆଜ୍ଞା, ନିଅନ୍ତୁ।
ଏ ତମେ ଯାଅ ଯାଅ, ଭଲ ଦେଖେଇଲ, ଅନେଇଲ। ଏଗୁଡ଼ା ସବୁ ଆମେ ଦେଖିନୁ ତ ଦେଖେଇଲ। ମଣିଷ କଣ ଭାବିଥିଲା ଦେଖିବ ବୋଲି। ଇଏ ପାଉଡର, ସାବୁନ। ଓ ତମେ ଯା ଛକ ଆଡ଼େ ପଡ଼, ଭାରି ଗରାଖ ତମକୁ ଭାବିବ। ମଣିଷ କଣ ଭାବିଥିଲା, ଇଏ କଣ ଦେଖେଇଲା।
ଆଜ୍ଞା।
ହଁ।
ଆସୁଛି।
ତମେ ଯାଇନା ଏପର୍ଯ୍ୟନ୍ତ?
ଆଜ୍ଞା, ଆସୁଛି।
ଆଉ ତମେ ଯାଅ ହୋ, ଭଲ ଦେଖେଇଲ। ମୋ ଘରେ କେହି ନାହାନ୍ତି, ତମେ ଗଲ। ଶଳା କି ମଣିଷ କଣ ଦେଖେଇ ବାହାରିଥିଲା। ଶଳା ଏ ପାଉଡର ସ୍ପ୍ରେ ଆଉ ମୁଁ ବଡି ସ୍ପ୍ରେ ବୋଧେ ଦେଖିନି, ଦେଖେଇଦେଲା ଆଉ।
ଆଜ୍ଞା।
ହଁ?
ମାଇଣ୍ଡ କରିବେନି।
ନା ନା, ମୋର ଆଉ ମାଇଣ୍ଡ କରିବା କ'ଣ ଅଛି? ମୋର ମାଇଣ୍ଡ କରିବା, ତମେ ଯା, ମୋ ଘରେ କେହି ନା, ତମେ ଗଲେ ଗଲ, ତମେ ଯାଅ ଯାଅ।
ଜୋରେ ଲାଗିଲାଣି।
କ'ଣ ଭୋକ? ଆଉ ଭୋକ ଲାଗିଲାଣି? ଆଉ ମୁଁ କ'ଣ କରୁଛି? ଯାଉନ ହୋଟେଲରେ ଖାଇଦବ।
ଆଜ୍ଞା, ଜୋରେ ଲାଗିଲାଣି।
କ'ଣ ଦୁଇ?
ମାନେ କଥା କଣ କି, ଆପଣଙ୍କ ଘରେ ଶୌଚାଳୟ ନାହିଁ?
ହଁ, କାଇଁ ତମେ ସକାଳୁ ସକାଳୁ ଗୋବର କାଢୁନ କି?
ଆଜ୍ଞା ହଁ, ମତେ ତ ଏଇଠି ଟଏଲେଟ ଦେଖାଯାଉଛି, ତା ନହେଲେ ମୋର ଏଇଠି ହେଇଯିବ।
ହଁ, ନା ନା, ସେଟା ମୋ ଟଏଲେଟ୍, ତମେ କାଇଁ ଯିବ? ତମେ ଯା ବାହାରକୁ ଯା କୋଉଠି।
ଆଜ୍ଞା, ପ୍ଲିଜ ମନା କରନ୍ତୁ, ନହେଲେ ଏଇଠି ହେଇଯିବ।
ଆଉ ସତ ନା କ'ଣ? ଏ ଭଗବାନ, ଯା ଯା, ଶୀଘ୍ର ଯା, ତମେ ସଫା କରି ଜଲ୍ଦି ଆସିବ। ଏ ଭଲ ହେଇଯିବ। ଓହୋ ଭଗବାନ, ଗଲା ଗଲା ଗଲା। ଏ ଦେଖିଲ ଦେଖିଲ, ଇଏ କି ମାର୍କେଟିଂ ବାଲି ଯିବେ? ଆଉ ତମେ କ'ଣ ମାର୍କେଟିଂ କରି କରି ଆରେ ଫସ ଫସ ଗଳି ପଡୁଛି। ଇଏ କି ମାର୍କେଟିଂ କରିବ କହିଲ? ହେଲେ ତାର ପଛପଟା ସିନା ଭାରି ଅବାଗିଆ, ଆଗପଟ ଭାରି ଭଲ ଯେ। ଝିଅଟା ଯେତେବେଳେ ଘର ଭିତରେ ପଶିଛି, ମନଟା ସମ୍ଭାଳି ହବନି, ରହି ହବନି। ଗଲା ଗଲା, ପୁରା ଟଏଲେଟ୍ ପେଲିଦେଲା, ପଶିଗଲା ଘର ଭିତରେ। ଝିଅଟା ଯେତେବେଳେ ପଶିଛି, ଡିଜେ ବଜେଇଦବ କି? ଏ ଖୁସିରେ ଆଜି ଟିକେ ମାଲ ହେଇଯାଉ। ମାଲ ଟିକେ ପକେଇଦବା। ମାଲଟା ତା ନେଇ ଗୋଟେ କାମ କରେ, କବାଟା ଦେଇଦିଅ, କାଳେ କିଏ କୋଉ ବିକଳିଆ ପଶିଯିବ। ଆଜି ଗୋଟେ ଘଟଣା କି ଦୁର୍ଘଟଣା କ'ଣ ଘଟେଇଦେବା। ଆଉ ଅନେକ ଦିନ ହେଲା ଏ ଘଟଣା ମୋ ଜୀବନରେ ଘଟି ନାହିଁ। ମୁଁ ଭାବୁଛି ଏ ଖୁସିରେ ଟିକେ ମାଲ ଟିକେ ମାରିଦେବା।
ଶଳା, ଏ ବୟସରେ ମୋ ବାପାର ଯୋଉ ନୁଙ୍ଗୁରା ପ୍ରକୃତି ଅଛି, ସେ ରଙ୍ଗକୁ କ'ଣ ନାହିଁ କ'ଣ କରିଦବ। ଏ ପର୍ଯ୍ୟନ୍ତ ରଙ୍ଗ ଆସିଲାନି ମାନେ ମୋ ବାପା କିଛି ଘଟଣା କି ଦୁର୍ଘଟଣା ଘଟେଇବାକୁ ଯାଉଛି। ମତେ ଯେତେ ଶୀଘ୍ର ହବ ଘର ଭିତରକୁ ଏଣ୍ଟ୍ରି କରିବାକୁ ପଡିବ। ବାପା, ଏ ବାପା, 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 ବାପା।
ଏ ଚଣ୍ଡାଳ, ତୁ କ'ଣ କଲୁ ରେ? ତ ଠିକ ଜାଗାରେ ଆଜି ମୋ ଡିଜେ ତାଟାକୁ ଛିଡେଇ ଦେଲୁ। ଶଳା, ଏଡ଼େ ବିକଳିଆ ସଂକ୍ରାନ୍ତି ଶଳା। ଏ ଏ ରବେ, କାହିଁ ବିକଳ ହଉଛୁ? ମଣିଷ ଗଲା ମୋର ସବୁ। ବାନା, ତୁ ଆଜି କଲେଜ ଯାଇନୁ କି?
ବାପା। କଲେଜ?
ହଁ,
ମୁଁ ଆଉ କଲେଜ ଯିବିନି।
କଲେଜ ଯିବୁନୁ? କାଇଁ କାଇଁ ଯିବୁନୁ?
କାଇଁ କଲେଜ ଯିବି ତୁ କହୁନୁ?
କାଇଁ କାଇଁ?
ତୁ ତ ଯେତିକି ଟଙ୍କା ରଖିଛୁ, ମୁଁ ବସିକି କାଂଶ ଖାଇଲେ ପଇସା ସରିବନି।
ହଁ
ମୁଁ ଆଉ କଲେଜ କାହିଁକି ଯିବି ତୁ କହୁନୁ?
ହଁ। ଏ ମୂର୍ଖ, ମୁଁ କଣ କଲେଜରେ ପାଠ ପଢା ଛାଡୁଛି? ବା ତ ବାହାଘର ମୁଁ କରିପାରୁନି।
ଆଉ କଣ ପାଇଁ ବାପା?
ଶଳା, ତୋ ଯୋଉ ଚେହେରା, ଏ ଯୋଉ ମାଉଁସ ନଥିବା ବଡି, ଶଳା ଝିଅ ତ ଝିଅ, ଝିଅ ବାପା ଦେଖିଲେ 2 କିଲୋମିଟର ଦୌଡ଼ି ପଡୁଛି।
ଏ ବାପା, ଶୁଖି ଯାଇଛି ପରା। ତୁ ତ ଜମା ଟଙ୍କାଟେ କାଢୁନୁ।
ହଁ, ଆରେ ରାଣ୍ଡି ପୁଅ, ମୁଁ ଟଙ୍କାଟେ କାଢୁନି ବୋଲି ତୁ ଶୁଖି ଯାଉଛୁ, ଆଉ ଯୋଉ ମାଛ ମାଂସ କରି ଗିଳୁଛୁ ସେଇଟା କୁଆଡ଼େ ଯାଉଛି ବେ?
ଏ ବାପା, ସବୁ ଦଉଛୁ ଯେ ହର୍ଲିକ୍ସ ଜମା ଦଉନୁ।
ହଁ ହଁ ହଁ, ହର୍ଲିକ୍ସ ଖାଇବୁ ରାଣ୍ଡି ପୁଅ, ହର୍ଲିକ୍ସ ଖାଇବୁ, ରାତିରେ କ୍ଲବ ଘରେ ଯାଇକି ତାକ ଦିନା ଦିନ କରିବୁ। ଏ ଏ ଏ ରାଣ୍ଡି ପୁଅ, ମୁଁ ତତେ କଲେଜରେ ପାଠ ପଢେ ଥାଉନି ବେ, ଯୋଉ କଲେଜରେ ଯୋଉ ଦଳ ଦଳ ହେଇକି ଝିଅ ପିଲାମାନେ ଯୋଉ, ହଁ, ମେଞ୍ଚା ମେଞ୍ଚା ପିଲା।
ଏ ବାପା,
ହଁ
ଏ ଯୋଉ କଲେଜରେ ଯୋଉ ଦଳ ଦଳ ହେଇକି, ଏଇ ଯୋଉ ମେଞ୍ଚା ମେଞ୍ଚା ହେଇକି, ଏ ଯୋଉ କାନ୍ଧରେ ହାତ ପକା ପକେଇ ହେଇ ଯାଉଛନ୍ତି।
ହଁ ହଁ ହଁ, ତୁ ଏତେବେଳକୁ ବୁଝିଲୁ ବେ। ମୁଁ କହୁଛି ସେମାନଙ୍କ ଭିତରୁ କାହା ଗୋଟେ ପଠେଇ ଦେ, ମୁଁ ତୋର ଡିଜେ ବଜେଇକି ବାହାଘର କରିଦେବି। ଶଳା, ଏତିକି କରିପାରୁନୁ, କି ପିଲା ହେଇଛୁ ବେ?
ବାପା, ଏ ବାପା, ବାପା ଯିବି।
ହଁ, କୁଆଡ଼େ କଲେଜ?
ନା ବାପା, କଲେଜ ନା, ଝାଡ଼ା ଯିବି।
ଆଉ ଆଉ ଝାଡ଼ା ଯିବୁ? ବାନା, ଏ ଯୋଉ କଲେଜ ଝିଅ ପିଲାଙ୍କ କଥା ପଡ଼ିଲା, ତତେ ଝାଡ଼ା ଲାଗିଲା କି?
ଆଉ ସେ କଲେଜ ଝିଅ କଥା କହନା ବାପା।
କାହିଁକି?
ସେଦିନ କଲେଜ ଝିଅମାନେ ମୋର ଯୋଉ ଅବସ୍ଥା କରିଛନ୍ତି, 3 ମାସ ପର୍ଯ୍ୟନ୍ତ ମୁଁ ଖାଲି ରକ୍ତ ମୁତିଲି।
ହଁ
ଆଉ ସେ କଲେଜ ଝିଅ ନା ବାପା, ଜୋର ଲାଗିଲାଣି। ଏ ବାପା, ବାପା,
ହଁ ହଁ,
ବାପା, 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 ଆଉ ସମ୍ଭାଳି ହେବନି ବାପା।
ଏ ବାପା, ଆଉ ଏ ବାପା, ଆଉ କହନା।
ତ ସତ ଝାଡ଼ା ଲାଗୁଛି? ଆରେ ରହ ରହ।
ଏ ବାପା, ନାଇଁ, ଆଉ ରହିହବନି ବାପା ଶୀଘ୍ର।
ବା ସିଏ ତ ବାହାରିବାକୁ ନାହିଁ, କେତେ ହଗୁଛୁ ବେ? ବାନା, ଟିକେ ରହିଯା, ଟିକେ ଚାପିଦେ ମୋ ଧନଟା, ମୋ ଗେଲୁଟା।
ନା ନା ନାଇଁ, ଆଉ ସମ୍ଭାଳି ହବନି।
ଆରେ ସିଏ ବାହାରିନି, ତୁ ଟିକେ ରହିଯା, ରହିଯା।
ଏ ବାପା, ଆଉ ସମ୍ଭାଳି ହବନି, ଚାପି ହବନି ବାପା, ଚାପିଲେ ପୁରା ବିସ୍ଫୋରଣ ହେଇଯିବ ବାପା।
ଶଳା ଏଇଟା
ବାପା, ନାଇଁ ନାଇଁ ନାଇଁ, ତୁ
ବାନା ବେ, ବା ତୋ ବୋଉ ବିଦ୍ୟାରଣ ଯା ନା ବେ, ବା ସେ ବାଟରେ କୋଉଠି ହଗିଦେ, ଟଏଲେଟ ଭିତରକୁ ଯା ନା ବାନା। ଏଟା ପର ମା ଧିଆ, ଇଏ ଜାଣିବ। ଦେଖିଲ, ଘରେ ମୋର ଗୋଟେ ଟଏଲେଟ, ଶଳା ଭିତରୁ ଦେବାକୁ ମୋର କିଛି ନାହିଁ। ଇଏ ଯୋଉ ରେଞ୍ଜରେ ଦୌଡ଼ିଗଲା, ସିଧା ଯିବ, ପେଲି ଦେବ, ଭିତରେ ପଶିଯିବ। ବାନା କବାଟଟା ପେଲି ଦେଲା ପରେ ଯାହା ଦେଖିବ, ଓ ବାନା ଯଦି ଭାବିବ ବାପା ଘର ଭିତରେ ଗୋଟେ ଝିଅଟାକୁ ପୁରେଇକି, ଓ ମୋର ତ ଇଜ୍ଜତ ପୁରା ଚାଲିଯିବ, ଭଉଣୀ ଭଉଣୀ ଯଦି ଜାଣିବେ ମୋର ପୁରା ଡିଜେ ବାଜିଥିବ। ଏ ଭଗବାନ, କି ବିପଦରେ ପକେଇଲ। ଆରେ ଏଯାଏଁ ଦି ଜଣ ଭିତରୁ କେହି ଆସୁନାହାନ୍ତି ଭାଇ, ଏ ଡାଇରେକ୍ଟ ସଟ୍ ଲାଗିଗଲା ଭାଇ। ଏମାନେ ଆଉ ସେ ଟଏଲେଟ ଭିତରେ କିଛି ଘଟଣା ଦୁର୍ଘଟଣା ଘଟେଇ ଦେଲେନି ତ? ନା, ମତେ କିଛି ଜଣା ପଡୁନି। ବାନା ବା, ତୋର ଇଏ କି ଅବସ୍ଥା?
ବାପା, ଲାଟିନି ପରର ବ୍ୟବସ୍ଥା ବାପା।
ବା ତୁ ଏମିତି କଣ ହେଇକି ଆଇଛୁ? ଏମିତି କଣ ହେଇକି ଆଇଛୁ? ହଁ,
ମୋର ଫାଟି ଯାଇଛି।
ଫାଟିଗଲା, ଗଲା ରେ ଗଲା। ସେଦିନ କଲେଜ ଝିଅ ପିଲାମାନେ ତତେ ଫଟେଇଥିଲେ, ଆଜି ଟଏଲେଟ ଭିତରେ ଫଟେଇ ଦେଇ ଆଇଲୁ। ମନା କରୁଛି ବାର ବାର, ରହିଯା ଟିକେ, ରହିଯା ଟିକେ, ବ୍ରେକ୍ ମାରିଦେ, ମାନିଲୁ, ଗଲା। ହଁ,
ମୁଁ ଯାଇକି ସାଙ୍ଗେ ସାଙ୍ଗେ ଲାଟିନି କବାଟ ଖୋଲି ଦେଇଛି।
ଆଉ
ଇସ୍, ଯାହା ଦେଖିଲି ମୋର ପୁରା ପିଚ ପିଚ ହେଇକି ବୋହିଗଲା।
ବେ ବାନା, ତୋର କଣ ବୋହିଗଲା ବେ?
ମୋ ପେଣ୍ଟ ଫାଟିକି ପଛ ବାଟୁ ବୋହିଗଲା। ବାପା, ତମେ ଜଣେ ଲମ୍ପଟ, ଚରିତ୍ରହୀନ, ଏକୁଟିଆ ଗୋଟେ ଝିଅକୁ ପାଇ, ଏ ଭଗବାନ।
ହଁ, କାହିଁକି ବେ? ହଁ, ଏ ବାନା, ବାନା, ଚୁପ୍।
ମୁଁ ଏବେ କଣ କରିବି ଲୋ ମା? ମୋର ଏ ପୋଡ଼ା ମୁହଁଟାକୁ ମୁଁ କାହାକୁ ଦେଖେଇବି ଲୋ ମା?
ଓ ଓ ଓ, ଆମେ ଗଲି। ଓ କଣ କାହାକୁ କହୁଛ? ପାୱାର ପ୍ଲସ୍ ପଡୁଛି କି? ପାୱାର ପ୍ଲସ୍ ପଡୁଛି? ହଁ, ଏ ତମେ କାହାକୁ କହୁଛ ଏକଥା? ଏଠି କାହାକୁ କହୁଛ?
ତମ ବାପା ପୁଅ ଦି ଜଣଙ୍କୁ କହୁଛି।
ବାପ ପୁଅ ଶଳା, ମୁଁ ତ ସେତେବେଳୁ ଏଇଠି ଠିଆ ହେଇଛି, ତା ଛଡ଼ା ମୁଁ ଟଏଲେଟ ଯାଇନାହିଁ। ବାନା, ତୁ ସେ ଟଏଲେଟ ଭିତରେ କିଛି ଘଟଣା ଦୁର୍ଘଟଣା ଘଟେଇଦେଲୁ କି?
ବାପା, ମୁଁ ନା ନା ବାପା, ଶଳା ମୁଁ ତ ଲାଟ୍ରିନ୍ ଭିତରେ ଇଆଡ଼ୁ ସିଆଡ଼ୁ କିଛି କରିନି।
ହଁ ବେ ତୁ।
ତାମାନେ ମୋ ଆଗରୁ ମୋ ବାପା କିଛି ଇଆଡ଼ୁ ସିଆଡ଼ୁ କାମ କରିଦେଇଛି ବୋଧେ। ଆଉ ବାପା, ତମେ ଏତେ ବଡ଼ ଶୈତାନ, ଚରିତ୍ରହୀନ, ଲମ୍ପଟ, ଲୁଜ କ୍ୟାରେକ୍ଟର।
ହଁ, ଆଉ କଣ ହେଲା? ମୁଁ ଲୁଜ କ୍ୟାରେକ୍ଟର? ତୋ ବୋପାକୁ ଏଭଳିଆ କଥାବାର୍ତ୍ତା କରୁଛୁ? ହଁ, ପୁଅ ହେଇଛି ମୋର ପୁଅ।
ବାପା, ଏ ଝିଅଟା ଯଦି ଯାଇକି ବାହାରେ ଏ କଥାଟାକୁ ପ୍ରଘଟ କରିଦବ, ତମ ଇଜ୍ଜତ ରହିବ ତ?
ହଁ, ଏ ନା ବେ, ନା ନା,
ନା ତମ ଡିଜେ ପାର୍ଟିକୁ କିଏ ଡାକିବ, ନା ତମକୁ ଆଉ ଟଙ୍କା ପଇସା କିଏ ଦବ?
ଭାଇ, ତମେ ମତେ ନ୍ୟାୟ ଦିଅ ଭାଇ, ପ୍ଲିଜ।
ନା ଭାଇ ନୁହଁ, ତମେ ହଉଛ ଆଜିଠାରୁ ମୋ ମିସ୍ତ୍ରୀ।
କି ବାଗଲ ତୋର ମିସ୍ତ୍ରୀ। ଏ ବାବା, ମିସ୍ତ୍ରୀ କଣ ବେ? ମିସ୍ତ୍ରୀ କଣ ବେ?
ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ସ୍ତ୍ରୀ, ଆଉ ଯିଏ ମିଶାମିଶି ହେଇ ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ।
ହଁ ହଁ ହଁ,
ତେଣୁ ସିଏ ହଉଛନ୍ତି ଆଜିଠାରୁ ମୋ ବାପାଙ୍କ ମିସ୍ତ୍ରୀ, ଆଉ ତମେ ହଉଛ ମୋ ମିଶାମିଶି ବାପା।
ଚୁପ୍ ପାରା, ଚୁପ୍।
ନାଇଁ ନାଇଁ, କଣ ଚୁପ?
କାହିଁକି?
କଣ ଚୁପ?
ଆଉ
ଏଇନେ ଯଦି ମୋ କଥା ନ ବୁଝିବ, ତାହେଲେ ମୁଁ ଥାନାକୁ ଯିବି, ଦରକାର ପଡ଼ିଲେ ମହିଳା କମିଶନ ଯିବି, ଆଉ ଦରକାର ପଡ଼ିଲେ ତମ ଡିଜେ ପାଖରେ ଯାଇ ମୁଁ ଧର୍ମଘଟ କରିବି, ଛାଡ଼ିବିନି।
ଏ ଆମେ ବାଲି, ତମେ କିଏ କହିଲ ନା? ତମେ କିଏ କହିଲ? କାଇଁ ମୋ ଘରେ ପଶିବ ନାଟାମସା କରୁଛ?
ବାପା, ଏ ବାପା, ଏଠି ଶୁଣ ଶୁଣ ଶୁଣ।
ହଁ। ହଁ। ଆରେ ତୁ କଣ?
କଥାଟା ଆଉ ଜମା ବୁଢା, ଜମା ବୁଢେଇ ଦେଲେ କଥାଟା ଭାଇରାଲ ହେଇଯିବ। ପୁରୀ ବସ୍ ଷ୍ଟାଣ୍ଡ ବଳାତ୍କାର, ଲାଟିନ ପର ବଳାତ୍କାର।
ହଁ ହଁ
କଥାଟା ଏଇଠି ଚାପି ଦେ, ତାକୁ ଟଙ୍କା ଦିଏ, ସେଠୁ ଯାଉ। ଶୀଘ୍ର ଟଙ୍କା ଦିଏ, ସେଠୁ ଯାଉ।
ତା ନହେଲେ ତମକୁ ଫାଶୀ ହେଇଯିବ। ହଁ।
ଆରେ କେତେ ଦବା? କେତେ ଟଙ୍କା ଦବା?
ଏ ମୋ ବାପାର ମିସ୍ତ୍ରୀ, ତମର କେତେ ହେଲେ ଚଳିବ?
ମାନେ ତମେ ଭାବୁଛ କଣ 50-60 ହଜାର ଟଙ୍କା ଦେଇ କାମ ଚଳେଇଦବ? ମୋର ଯଦି ଲଘୁଚାପ ହେଇଯାଇଥିବ?
ବାପା, ତମେ ଶେଷରେ ଲଘୁଚାପ କରିଦେଲ, ହେ ଭଗବାନ!
ନା ବେ ବାନା, ନା ନା, ମୁଁ ତା ଲଘୁଚାପିନି ବେ, ଲଘୁଚାପ ହବ କେମିତି?
ବାପା, ଶୀଘ୍ର ଟଙ୍କା ନେଇ ଆସ, ତାକୁ ଏଠି ବିଦା କର। ଏ ବାପା, ଶୀଘ୍ର ଟଙ୍କା ନେଇ ଯା, ତାକୁ ଝାମେଲା ସେ
ଆରୁ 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 ଆରୁ।
ଏ।
ଗୋଟେ କାମ କର, ଲକ୍ଷେ ଟଙ୍କା ନେଇଥାନ୍ତି, ଏମିତି ହେଲେ 70,000 ମୁଁ ଆଡଜଷ୍ଟ କରିନେବି।
ନା, ତୋର ତ ଆଗରୁ ଡିସକାଉଣ୍ଟ ଚାଲୁଥିଲା, ଏବେ ସେଇ ଅଫରଟା ଅଛି ବୋଧେ।
ଶୀଘ୍ର ଯାଅ, ତା ନହେଲେ ଥାନାକୁ ଯିବି।
ବାପା, ବାପା, ଶୀଘ୍ର ଯାଇ ଟଙ୍କା ନେଇ ଆ, ସେ ଏଠୁ ଯାଉ।
ବାନା।
ବାପା।
ତାର ବହୁତ ଲମ୍ବା ବେ।
ବାପା,
ତାର ବହୁତ ଲମ୍ବା ହାତ, କଥା କଥାକେ ଥାନାକୁ ପଳଉଛି, କଥା କଥାକେ ଥାନାକୁ ପଳଉଛି। ଓ
ବାପା, ଶୀଘ୍ର ଯାଇ ଟଙ୍କା ନେଇ।
ଆରେ ଶୁଖିଲା କିଳାରେ ଟଙ୍କାଟା ଦବ, ମୁଁ କଣ ଗୋଟେ ହେଇଥାନ୍ତା ହେଲେ ନା କିଛି ହେଇନି।
ବାପା, ଯା, ଶୀଘ୍ର ଟଙ୍କା ନେଇ ଆ, ସେଠୁ ଯାଉ।
ଆଉ ବାନା ବେ।
ବାପା।
ତ ନେଇଛେ, ଭିତରେ ପଶିନି, କିନ୍ତୁ ପଇସା ଦବୁ। ଆଉ ତୁ ତାକୁ ଜଗିତା, ନହେଲେ ପୁଣି ମୋ ଘରେ କଣ ଗୋଟେ କିଳା ପୁରେଇ ଦବ।
ବାପା, ଶୀଘ୍ର ଟଙ୍କା ନେଇ।
ଟଙ୍କାଟା ନେଇକି ଆସ। ଜଗିତା।
ମୁଁ ଏଇଠି ତାକୁ ଠିଆ ହେଇକି ଦବୁ। ବାପା, ଶୀଘ୍ର ଆସିବୁ। ବାପା, ଶୀଘ୍ର ଆସିବୁ।
ଆଚ୍ଛା, ଟଙ୍କାଟା ତ ପାଖକୁ ଆସିନି, ଏତେ ଖୁସିରେ କାହିଁକି ନାଚି ପକଉଛ ଯେ?
ଏ ରଙ୍ଗ, ଟଙ୍କା ଆସିନି କଣ? ଟଙ୍କା ପରା ଏବେ ଆପେ ଆପେ ପକେଟରେ ପଶିବାକୁ ଯାଉଛି।
ତାହେଲେ ସତେ ନା କଣ? ଏଇ ଖୁସିରେ ଟିକେ ହେଇଯାଉ।
ଏଇ ଯାଉ।
ବାନା ବେ।
ବାବା, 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 ବାବା।
ବେ ରାଣ୍ଡି ପୁଅ ଅଛୁଟି ବେ?
ଏଇଠି ଠିଆ ହେଇଛି, ଜଗିଛି ଜଗିଛି। ବାପା, ଶୀଘ୍ର ଟଙ୍କା ନିଅ। ଏ ରଙ୍ଗ, ରଙ୍ଗ, ଏ ରଙ୍ଗ, ମୋ ବାପା ଆଇଲାଣି, ପଇସା ନେଇ ଯା, ନହେଲେ ତୋର ଫଟେଇ ଦବ। ବେଗି ଜଲ୍ଦି ପଇସା ନେ।
ବାନା।
ବାପା।
ନେ ଟଙ୍କା ନେ, ତାକୁ ବିଦା କର। ବାନା।
ବାପା।
ଟଙ୍କା ଦେଇ ତାକୁ ଶୀଘ୍ର ବିଦା କର।
ଏ ମୋ ବାପାର ମିସ୍ତ୍ରୀ, ଏଇ ଧର।
ବାନା, ଏ ରାଣ୍ଡି ପୁଅ, ତା କାନ ଖାଇବୁ ନା ନାକ ଖାଇବୁ? ହାଁ, ତା କାନ୍ଧରେ ଓହଳି ପଡୁଛୁ କଣ? ପଇଡ଼ ଗଛ ଭାବିଲୁ ନା କଣ? ହାଁ, ରାଣ୍ଡି ପୁଅ, ତାକୁ ସିଧା କହିଦେ, ଟଙ୍କା ନେଲା ବାଟ ବାଟ ଯିବ, ପୁଣି ମୋ ଘରେ ପଶି ଯେମିତି କିଛି ନାଟତାମସା ନ କରେ। ଶଳା, ଯାହା ତ କିଳା ଦେଲୁ ଦେଲୁ, ଓ ବୋଉଲୋ, ପୁରା ଶ୍ରୀଦେବୀ। ତୋର ତଳ ଆଡୁଟା କିନ୍ତୁ ଭଲ। ହଁ, ତୋର ତଳ ଆଡୁ ଭଲ, କିନ୍ତୁ ଉପରେ ଭାରି ଖରାପ। ହାଁ? ବାନା।
ବାପା।
ତା ବିଦା କରି ଜଲ୍ଦି ଆ, ରାନ୍ଧିଲେ ମୁଁ ଖାଇବି, ନିଜେ କଲରେ ଯିବି।
ଠିକ ଅଛି ବାପା।
ରାଣ୍ଡି ପୁଅ, ଧୀରେ ଖାଇବୁ, କଣ୍ଟା ଲାଗିବ।
ଆଚ୍ଛା କହିଲ, ଆମେ ହନିମୁନ ପାଇଁ କେବେ ଯିବା?
ଏ ରଙ୍ଗ।
ହଁ।
ତମେ ରେଡି ହେଇକି ଥିବ, କାଲି ଆମେ ହନିମୁନ ପାଇଁ ଯିବା।
ସତରେ? ତାହେଲେ ଏଇ ଖୁସିରେ ଟିକେ ଏଇ ଗୋଟେ କାମ କର, ଶୁଣ, ଶୁଣ। ଏତିକି ଟଙ୍କାଟା ଆମ ପାଖକୁ ଆସିଛି। ଗୋଟେ କାମ କର, ତୁମ ବାପା ସବୁ ଟଙ୍କା ସୁନା ରୂପା କୋଉଠି ରଖିଛନ୍ତି?
ଯାହା ଠିକ ଠିକଣା ନବ, ତାପରେ ଆମେ ହନିମୁନ ପାଇଁ ଚାଲିଯିବା।
ଠିକ ଅଛି ରଙ୍ଗ, ତୁ ଏଇଠି ଠିଆ ହେଇ ମୁଁ ଦେଖୁ ସେ ବୁଢା କୋଉଠି ଟଙ୍କା ରଖୁଛି।
ଅଛି ମାନେ? ଯାଅ।
ଏଇଠି ଠିଆ ହେଇଥିବୁ, ଯାଇନଥିବୁ, ଯା।
ହଁ, କୁଆଡେ ଯିବିନି। ହଁ।
ଶାଢ଼ୀ ସାୟା ବ୍ଲାଉଜ ନବ, ଶାଢ଼ୀ ସାୟା ବ୍ଲାଉଜ, ଶାଢ଼ୀ ସାୟା ବ୍ଲାଉଜ ନବ, ଶାଢ଼ୀ ସାୟା ବ୍ଲାଉଜ। ଏ ଶଳା
ମୋ ଧନ, ମୋ ଗୁନୁ, ମୋ ପୁଚୁ, ଆ ଆ ଆ ଆ ଆ ଆ ଆ ଆ।
ମଣିଷ ଆଜି କାହା ମୁହଁ ଶଳା ସକାଳୁ ଚାହିଁକି ଆଇଥିଲା କେଜାଣି, ମୋର ଖଣ୍ଡେ ଶାଢ଼ୀ ବି ଆଜି ବେପାର ହେଲାଣି। ସବୁ ଲୋକ ଲାଗୁଛି ଶଳା କରୋନା ଟୀକା ଦବାକୁ ତାକୁ ଯାଇଛନ୍ତି ହେରି ଲାଗୁଛି। ଆଉ ହାଏ ଡାର୍ଲିଂ, ହାଏ ହାଏ। ବୁଝିଲୁ ରଙ୍ଗ, ଆଜି କାହା ମୁହଁ ମୁଁ ସକାଳୁ ଚାହିଁକି ଆଇଥିଲି କେଜାଣି, ମୋର ଖଣ୍ଡେ ଶାଢ଼ୀ ବି ବେପାର ହେଲା। ହଉ ଛାଡ଼େ, ତୁ କଣ କରୁଛୁ ମୁଁ ଟିକେ ତତେ ଟିକେ ପଚାରି ସାର୍। ଆଲୋ, ତୁ ସେଇ ବୋପା ପୁଅଠୁ ଟଙ୍କା ଖସେଇଛୁ ନା ନା?
ପଟେଇଛି ମାନେ ଶହେ ଶହେରେ ପଟେଇ ଦେଇଛି।
ଶହେ ଶହେରେ?
ଗୋଟେ କଥା ଜାଣିଛ ନା, ବାପ ପୁଅ ଦିଟାକ ମୋ ପାଇଁ ଫିଦା। ଗୋଟେ ଥରରେ ଦେଖୁନ କେମିତି 50,000 ଟଙ୍କା ନେଇ ଆସିଛି। ଏଥର ତ ଆମେ ପୁରାପୁରି ମାଲାମାଲ।
50,000 ଟଙ୍କା? ଆଲୋ ଡାର୍ଲିଂ, ଏ ଯୋଉ ମାଲା ମାଲା ମାନେଟା କଣ କହୁନୁ?
କଣ? ତମେ କଣ ବୁଝିପାରୁନ? ଆମେ ଯୋଉ ଟଙ୍କାଟା ନେଲେ ଏଇଆକୁ ନେଇ ଆମେ ହନିମୁନ କରାଯିବା। ଆଚ୍ଛା କହିଲ, ଆମେ କଲିକତା କେବେ ଯିବା?
ତୁ ଜମା ବ୍ୟସ୍ତ ହନି, ବୋପା ପୁଅଙ୍କଠୁ ଯେତେ ଶୀଘ୍ର ତୁ 10 ଲକ୍ଷ ଟଙ୍କା ଚନ୍ଦେଇବୁ, ଆମେ ସେତେ ଶୀଘ୍ର କଲିକତା ପଳେଇବା ନା।
ଆଉ ଯଦି ସିଏ ଜାଣିଦେବେ?
ଜାଣିଦେବେ, ଆଉ ତା ପୂର୍ବରୁ ଆମେ ପୁରା ଛୁ ହେଇଯିବା ନା।
ଏଇ ଖୁସିରେ ଟିକେ ହେଇଯାଉ।
ଟିକେ ହେଇଯା।